ଆଉ ହବନି। ତୁ ଯଦି ଦିନକୁ ଏମିତି 10 ଥର ଫୋନ୍ କରିବୁ, ମୁଁ ସକାଳୁ ସଞ୍ଜ ଯାଏଁ ତୋ ସହିତ ଯଦି ଏମିତି କଥା ହେବି, ତାହେଲେ ଘର କାମ କରିବି କେତେବେଳେ କହିଲୁ? ଆଚ୍ଛା କହିଲୁ, ତୁ ଯଦି ଏମିତି 10 ଥର ଫୋନ୍ କରି ଚାଲିବୁ, ତାହେଲେ ପାଠ ପଢ଼ିବୁ କେତେବେଳେ? ତୁ ତ ଜାଣିଛୁ ତୋ ରେଜଲ୍ଟକୁ ଆମେ ସମସ୍ତେ ଚାତକ ଭଳି ଚାହିଁ ରହିଛୁ।
ବୋଉ ପ୍ଲିଜ, ତୁ ସେମିତି ଧମକ ଦେଲା ଭଳି କଥା ଜମା କହନି ବୋଉ। ଜାଣିଲା ବୋଉ, ମତେ ଭାରି କଷ୍ଟ ହଉଛି ଲୋ। ମୁଁ କ'ଣ କରିବି ତୁ କହିଲୁ? ତୋ ସ୍ନେହ ମମତା ଆଉ ଭାଇଙ୍କର ଭଲ ପାଇବା, ବାପାଙ୍କର ଭଲ ପାଇବା, ଏସବୁକୁ ମୁଁ ବହୁତ ମିସ୍ କରୁଛି ଲୋ ବୋଉ।
ଆଉ ତଟିନୀ ତୋ ପ୍ରେମ
ଓ ବୋଉ, ତୁ ନା ହଉ ହଉ, ଛାଡ଼ ଛାଡ଼ ସେ କଥା। ତୁ ଆଗେ କହିଲୁ, ଫଙ୍କସନ୍ ପାଇଁ ସବୁ ରେଡି ହେଇଗଲା ତ?
ଆରେ ହଁ, ସବୁ ରେଡି ହେଇଗଲାଣି। କାଗଜପତ୍ର କାମ ହୁଏତ ଆଜି ସରିଯିବ, ହେଲେ ତୋ ବାପା ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ହଉ ବୋଉ, ମୁଁ ଫଙ୍କସନକୁ ବହୁତ ମିସ୍ କରିମି ଲୋ ବୋଉ।
କିରେ, ଆମେ ପରା କହିଥିଲୁ ତୋ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ।
ନାଇଁ ନାଇଁ ବୋଉ, ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଉଚିତ ନୁହେଁ ବୋଉ। ତା ଛଡ଼ା ଭାଇ ତ କହିଛନ୍ତି ମୁଁ ଯିବା ପରେ ସେ ନିଶ୍ଚିତ ମୋ ପାଇଁ ଗୋଟିଏ ବଡ଼ ଧରଣର ପାର୍ଟି ଦେବେ। ହେଲେ ବୋଉ, ହଉ ରହୁ, ମୁଁ ରହୁଛି, ତୁ ତ ବିରକ୍ତ ହଉଛୁ।
ହଁ, ହଉ ହଉ
ହଉ, ମୁଁ ରାତିକି କଥା ହେଇଯିବି ଭାଇଙ୍କ ସାଙ୍ଗରେ।
ହଉ, ରହିଲି। ଦୁଷ୍ଟ କୋଉଠିକାର! ବୟସ ବଢିବା ସହିତ ଦୁଷ୍ଟାମି ସିନା କମିବା କଥା, ୟାର ଦିନକୁ ଦିନ ଦୁଷ୍ଟାମି ବଢିବାରେ ଲାଗିଛି। ଟୋକଟା ବାହା ହେଇକିନି କେମିତି ଘର ସଂସାର କରିବ କେଜାଣି।
ନମସ୍କାର ସମୁଦୁଣୀ, ନମସ୍କାର।
ନମସ୍କାର। ଆପଣ ହଠାତ୍ କେମିତି ଚାଲି ଆସିଲେ?
ଆପଣଙ୍କର ଯେମିତି କାମ ଗୁଡାକ ହଠାତ୍ ହଠାତ୍ ହେଇଯାଉଛି,
କୋଉ କଥା?
ମତେ ପୁଣି ସେମିତି ହଠାତ୍ ଆସିବାକୁ ପଡ଼ିବ ନା।
କୋଉ କଥା ବୁଝିପାରିଲେନି?
ଏଇ ମୁଁ ଜାଣିବାକୁ ପାଇଲି ଚୌଧୁରୀ କମ୍ପାନୀର ମାଲିକାନା ସତ୍ତ୍ୱଟା ସମୁଦି କୁଆଡ଼େ ଈଶ୍ୱର ନାଁରେ କରିବାକୁ ଯାଉଛନ୍ତି। ମୁଁ ତାଙ୍କର ଜଣେ ବ୍ୟବସାୟିକ ବନ୍ଧୁ, ଏ କଥାଟା ତାଙ୍କର କ'ଣ ମତେ ପଚାରିବାର ଉଚିତ ନଥିଲା?
ନାଇଁ ସମୁଦି, ସେମିତି କିଛି ନାହିଁ। ଆଜି ଯୋଉଟା ହଉଟି କାଲି ସେଇଟା ହବାର ଥିଲା, ଆଜି ହେଇଗଲା। ଏଥିରେ ବିକଳ୍ପ ନିଷ୍ପତ୍ତି ଆମ ପାଖରେ କିଛି ବି ନାହିଁ।
ନାଇଁ କେମିତି? ଜୀବନ ଆପଣଙ୍କ ନିଜ ପୁଅ,
ଈଶ୍ୱର ବି ମୋ ବଡ଼ ପୁଅ ସମୁଦି,
କିନ୍ତୁ ନିଜ ରକ୍ତର ନୁହଁ।
ଏଇଟା ମୁଁ ମାନୁଛି। ମୁଁ ଈଶ୍ୱରକୁ ଗର୍ଭଧାରଣ କରି ଜନ୍ମ ଦେଇନି ମୋ ଅକ୍ଷର କ୍ଷୀରପାନ କରିକି ସେ ବଡ଼ ହେଇନି, ତଥାପି ସେ ମୋ ପୁଅ।
ପରିଚୟଟା କାଗଜ କଲମରେ ସୃଷ୍ଟି ହୁଏ ସତ, କିନ୍ତୁ ପର ନିଜରକୁ ରକ୍ତ ଚିହ୍ନେଇ ଦିଏ। ଈଶ୍ୱର ହଉଛି ଗୋଟେ ଅନାଥ ସନ୍ତାନ, ତାକୁ ଆପଣ ଘରେ ରଖି ଯୋଉ ଭୁଲ କରୁଛନ୍ତି ତାହା କଦାପି ଠିକ ନୁହଁ।
କ'ଣ କହିବାକୁ ଚାହାନ୍ତି ଆପଣ?
ଈଶ୍ୱର ଏକ ଅନାଥ ସନ୍ତାନ, ତାକୁ ଅନାଥ ଭାବେ ତା ହାତରେ କିଛି ପ୍ରାପ୍ୟ ଧରେ ଦେଇ ତାକୁ ଏ ଘରୁ ବାହାର କରିଦିଅନ୍ତୁ।
ନାଇଁ ସମୁଦି, ଏ ଧନ ସମ୍ପତ୍ତି ଯାହା ସବୁ ଦେଖୁଛନ୍ତି ଏସବୁ ହେଉଛି ମୋ ଦେଢ଼ଶୁରଙ୍କର। ଆଉ କମ୍ପାନୀ ବି ମୋ ଦେଢ଼ଶୁରଙ୍କର ଥିଲା। ମୋ ଦେଢ଼ଶୁର ମରିଗଲା ପରେ କମ୍ପାନୀର ମାଲିକ ହେଉଛି ଈଶ୍ୱର। ତା ଛଡ଼ା ସେ ତ ଈଶ୍ୱରଙ୍କ ପୁଅ ଭାବରେ ଗ୍ରହଣ କରିଥିଲେ ନା, ଏଥିରେ ଭାବିବାରେ କ'ଣ ଅଛି?
ତାମାନେ ଆପଣ ଚାହୁଁଛନ୍ତି ଆପଣଙ୍କ ସ୍ୱାମୀ ଯେମିତି ତାଙ୍କ ବଡ଼ ଭାଇଙ୍କ ଦୟାରେ ବଞ୍ଚି ଆସୁଥିଲେ, ଆଉ ଆପଣଙ୍କର ପୁଅ ଝିଅ ଈଶ୍ୱର ଦୟାରେ ବଞ୍ଚି ଆସନ୍ତୁ।
ନାଇଁ ସମୁଦି, ଈଶ୍ୱର ହେଉଛି ଆମ ପୁଅ। ଏ ଘର ଭିତରେ ଆମ ଭିତରେ ଏମିତି ସ୍ନେହ ପ୍ରେମ ବନ୍ଧନରେ ଆମେ ବାନ୍ଧି ହେଇଯାଉଛୁ ଯେ, ମମତାର ବନ୍ଧନରେ ବାନ୍ଧି ହେଇଯାଉଛୁ ଯେ, ଯାହା ପାଇଁ ହେଉଛି ସୁବାସିତ ଚନ୍ଦନ। ଆଉ ସେ ଚନ୍ଦନର ମହକ ହେଉଛି ଦୟା। ଦୟା ନୁହେଁ ସମୁଦି, ପାଉଣା ହେଉଛି ଅଧିକାର। ଆଉ ଏଇଟା ଦେଇଛି ଆମକୁ ସମ୍ପର୍କ।
ଆଉ ସେ ସମ୍ପର୍କଟା ଯଦି କଟିଯାଏ,
ମାନେ
ବନ୍ଧନଟା ଯଦି ଛିଣ୍ଡିଯାଏ, ସୁବାସିତ ଚନ୍ଦନଟା ଯଦି କଳା ଚନ୍ଦନ ହେଇଯାଏ,
ଆପଣ ନାଇଁ ସମୁଦି, ଏ କେବେ ହେଲେ ବି ସମ୍ଭବ ନୁହେଁ।
କାହିଁକି ଅସମ୍ଭବ? ଅର୍ଥ ସମ୍ପତ୍ତିର ଲାଳସାରେ ମଣିଷ ଯେତେବେଳେ ନିଜ ଲୋକକୁ ଭୁଲିଯାଏ, ସେତେବେଳେ ଏଇଟା ସେ ନୁହେଁ କାହିଁକି?
ମୁଁ ଆପଣଙ୍କୁ ହାତ ଯୋଡୁଛି ସମୁଦି, ଦୟାକରି ଏସବୁ ଆପଣ ବନ୍ଦ କରନ୍ତୁ।
ମୁଁ ବନ୍ଦ କରିଥାନ୍ତି ଯଦି ଏ ଘରକୁ ମୁଁ ମୋ ଝିଅ ଦେବାକୁ ସ୍ଥିର କରିନାହାନ୍ତି।
ସମୁଦି,
ତଟିନୀ ହେଉଛି ମୋ ଝିଅ, ସେ ମୋ ରକ୍ତର ସୃଷ୍ଟି। ତେଣୁ ମୁଁ କେମିତି ଚାହିଁବି ଯେ ମୋ ଝିଅ ଯୋଉ ଘରେ ସୁଖର ସଂସାର କରିବ, ସେ ଘରଟା ଗୋଟେ ଅନାଥ ଦୟାରେ ପରିଚାଳିତ।
ସମୁଦି, ଏ କଥାରେ ଝିଅ ଦେବାର ଅସୁବିଧା ରହିଲା କୋଉଠି?
କୋଉ ସୁବିଧା ଅଛି ବୋଲି ମୁଁ ମୋ ଝିଅକୁ ଦେବି? ମୁଁ ଚାହେଁ ଈଶ୍ୱର ପାଇଁ ଆପଣ ଯୋଉ ନିଷ୍ପତ୍ତିଟା ନେଇଛନ୍ତି ତାହା ସମ୍ପୂର୍ଣ୍ଣ ବଦଳି ଯାଉ।
ମୁଁ ଆପଣଙ୍କୁ ହାତ ଯୋଡୁଛି ସମୁଦି, ଦୟାକରି ମୋ ଘର କଥାରେ ମୁଣ୍ଡ ପୁରାନ୍ତୁ।
ଚୌଧୁରୀ କମ୍ପାନୀର ମାଲିକାନା ସତ୍ତ୍ୱ ଜୀବନ ନାଁରେ ୱିଲ୍ କରାଯାଉ।
ନା।
ଆଉ ଜୀବନ ହବ ଚୌଧୁରୀ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର।
ନାଇଁ, ଆଉ ମୋ ଈଶ୍ୱର?
ଈଶ୍ୱର ଏକ ଅନାଥ ସନ୍ତାନ। ତାକୁ ଅନାଥ ଭାବେ ତା ହାତରେ କିଛି ଟଙ୍କା ଧରେଇ ଦେଇ ତାକୁ ଏ ଘରୁ ସବୁଦିନ ପାଇଁ ବିଦା କରିଦିଅ।
ନାଇଁ ନାଇଁ, ସେମିତି ନାହିଁ, ଇଏ କେବେ ବି ହେଇପାରିବନି, ଏଇଟା ଅସମ୍ଭବ।
ତାହେଲେ ମୋର ଶେଷ କଥା ଶୁଣି ରଖ ସମୁଦୁଣୀ, ଈଶ୍ୱରକୁ ଦେଢ଼ଶୁରର ସମ୍ମାନ ଜଣାଇବାକୁ ମୋ ଝିଅ କେବେ ବି ଏ ଘରେ ପାଦ ପକେଇବନି, କେବେ ବି ନୁହେଁ। ରଖୁଛି ସମୁଦୁଣୀ, ନମସ୍କାର।
ନା ନା ନା, ଏଇଟା କେବେ ହେଲେ ବି ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ।
ବୋଉ, ତୁ ଏଇଠି ବସିଛୁ, ଅଥଚ ବଡ ଭାଇ ଫୋନ ପରେ ଫୋନ କରି ଚାଲିଛନ୍ତି। ବୋଉ, ବୋଉ, ତୁ ଏଇଠି ବସିଛୁ ନା? ଜାଣିଛୁ, ବଡ ଭାଇ ତୋତେ ଫୋନ କରୁଛନ୍ତି, ତୁ ତାଙ୍କ ଫୋନ ବି ରିସିଭ କରିନୁ।
କାଇଁ, କିଏ କେତେବେଳେ ଫୋନ କଲା? ମୁଁ ତ ଜାଣିପାରିଲିନି।
ଆରେ, ତୋ ଫୋନ ତ ସାଇଲେନ୍ସ ଅଛି, ତୁ କେମିତି ଜାଣିବୁ? ହଉ ଛାଡ଼ ସେ ସବୁ କଥା, ନେଲୁ ଭାଇଙ୍କ ସାଙ୍ଗରେ କଥା। ଆରେ ନଉନୁ, କଣ ଗୋଟେ ଅର୍ଜେଣ୍ଟ କଥା ଅଛି ବୋଲି ଭାଇ କହୁଥିଲେ, ବ୍ୟସ୍ତ ହଉଥିଲେ ନି।
ଓହୋ, ସେ ତ 2 ଘଣ୍ଟା ପରେ ମୋ ସହିତ କଥା ହେଇକି ବାହାରକୁ ଯିବ। 2 ଘଣ୍ଟା ପରେ ସେ ଘରକୁ ଆସିବ। ଘରେ ଆସିଲେ କଥା ହେଇପାରିବନି ଯେ ଫୋନ ପରେ ଫୋନ କରିଚାଲିଛି। ଆଉ ହେଲାନି ଯେ ତତେ ଦୂତ ଭାବରେ ଏଠିକି ପଠେଇଛି।
ତୁ ଏମିତି କଣ କହୁଛୁ ଯେ?
ଆଉ କେମିତି କହିବି? ନାଇଁ ନାଇଁ, କେମିତି କହିବି? ମୋର କଣ କିଛି କାମ ଧନ୍ଦା ନାହିଁ ଯେ ଖାଲି ତା ଫୋନକୁ ଅପେକ୍ଷା କରିଥିବି?
ଆଚ୍ଛା, ସାନ ଭାଇ ଦିନକୁ 10 ଥର ଫୋନ କରିଛି, ତା ସହିତ କଥା ହବା ପାଇଁ ତୁ ଘରର ସବୁ କାମକୁ ପଛରେ ପକେଇ ଦଉଛୁ।
ଚୁପ୍, ଏକଦମ ଚୁପ୍। ଏଇ ଜୀବନ ଆଉ ଈଶ୍ୱର କଣ ମୋ ପାଇଁ ସମାନ?
ତୋ ପାଇଁ ସମାନ ହେଲେ ବି ମୋ ପାଇଁ କିଛି ଫରକ ପଡିବନି। କହିବାକୁ ଗଲେ ମୋ ବଡ ଭାଇ।
ତୋ ବଡ ଭାଇ ଚୁଲିକେ ଯାଉ।
ବୋଉ,
ଚୁପ୍। କି ବଡ ଭାଇ ସେ ତୋର ପାଇଁ? କି ବଡ ଭାଇ? ମୁଁ କଣ ତାକୁ ଗର୍ଭରେ ଧରିକି 10 ମାସ 10 ଦିନ ଗର୍ଭରେ ଧରି ତାକୁ ଜନ୍ମ ଦେଇକି ସେ ତ ବଡ ଭାଇ ହେଇଗଲା। ଖବରଦାର କରିଦଉଛି, ଆଉ କେବେ ବି ମୋ ସାମ୍ନାରେ ବଡ ଭାଇର ନାଁ ଧରିବନି।
ବୋଉ, ଆଜି କଣ ତୋ ମୁଣ୍ଡ ଖରାପ ହେଇଯାଇଛି?
କଣ କହିଲୁ? ନାଇଁ ନାଇଁ, କଣ କହିଲୁ ତୁ?
କିଛି କହିବା ଦରକାର ନାହିଁ। ମୁଣ୍ଡ ଖରାପ ଥିବା ଲୋକମାନଙ୍କ ସହିତ ଭଲ ଲୋକମାନେ କଥା ହବା ଆଦୌ ଉଚିତ ନୁହଁ।
ଏ ଶୁଣ କହୁଛି, ଶୁଣ କଣ କହୁଛି। ବହୁତ ଦିମାଗ ହେଇଗଲାଣି ତୋର, ବହୁତ ଦିମାଗ ହେଇଗଲାଣି। କହୁଛୁ କଣ ନା ମୋ ମୁଣ୍ଡ ଖରାପ ହେଇଯାଇଛି, ମୋ ମୁଣ୍ଡ ଖରାପ ହେଇଯାଇଛି। ନା, ଜମା ଛାଡ଼ିବିନି, ଜାଳିଦେବି, ନିଆଁ ଲଗେଇକିନା ଜାଳି ପୋଡ଼ି ପାଉଁଶ କରିଦେବି। ତମ ସୁବାସିତ ଚନ୍ଦନକୁ ମୁଁ କଳା ଚନ୍ଦନ କରିଦେବି।
ଆରେ କଣ ହେଇଛି? କାହା ଉପରେ ଏମିତି ପାଟିତୁଣ୍ଡ କରୁଛ?
ଏଇ ତମ ଗେହ୍ଲି ଝିଅ କହୁଛି କଣ ନା ମୋ ମୁଣ୍ଡ ଖରାପ ହେଇଯାଇଛି, ତା ମୁହଁ ବହୁତ ବଢିଗଲାଣି।
ଓହୋ, ଆରେ ସେ ପିଲା ଲୋକ କଣ ଗୋଟେ କହିଦେଲା, ତାରି କଥାକୁ ଧରି ବସିଛ ତମେ। ହଉ, ତମେ ସେ କଥା ସବୁ ମୁଣ୍ଡରୁ ଓହ୍ଲେଇ ଦିଅ, ଏବେ ଖୋଲା ମନରେ ମୋ କଥା ଟିକେ ଶୁଣ।
କୋଉ କଥା?
ଏଇ ଆମ ଈଶ୍ୱର କଥା ମ। ଯୋଉ ବଡ଼ ଭାଇ ମୋ ଦାୟିତ୍ୱ ଦେଇ ଯାଇଥିଲେ, ମୁଁ ଆଜି ମଧ୍ୟ ସେଇ ଦାୟିତ୍ୱକୁ ମୁକ୍ତି କରିଦେବାକୁ ଚାହୁଁଛି। ଆରେ ଈଶ୍ୱରର ଖାଲି କେଇଟା ସିଗ୍ନେଚର ଦରକାର, ତାପରେ ରେଜିଷ୍ଟ୍ରି ପାଖରେ ମୁଁ ସବୁ କାମ ସାରିଦେଇ ଆସିଛି।
ତାମାନେ ତମେ
ଆଉ ତମେ ଜାଣିଲେ ଖୁସି ହବ ସୁଧା, ଇଏ ଖବର ପାଇ କମ୍ପାନୀର କର୍ମଚାରୀମାନେ ବହୁତ ଖୁସିରେ ଆନନ୍ଦରେ ଡେଉଁଛନ୍ତି। ଆରେ କିଏ କହୁଛି ମୁଁ ଏମିତି କରିମି, କିଏ କହୁଛି ମୁଁ ସେମିତି କରିମି, ଆଉ ସମସ୍ତେ ପାଗଳ।
ପାଗଳ ହେଇଯାଇନ ତ?
ପାଗଳ କଣ କହୁଛ? ଆରେ ସୁଧା, ମୁଁ ବା ମହାପାଗଳ ହେଇଯାଇଛି। ଆଉ ଫଙ୍କସନଟା ଆଉ ମୋ ପ୍ଲାନ୍ ଅନୁସାରେ ହବ ବୋଲି କମ୍ପାନୀର କର୍ମଚାରୀମାନଙ୍କୁ ମୁଁ ଜଣେଇ ଦେଇଛି।
ସେଦିନ କିନ୍ତୁ ରାମଚନ୍ଦ୍ର ରାଜା ହେଇନଥିଲେ।
କିନ୍ତୁ ମୋ ଈଶ୍ୱର ରାଜା ହବ।
ଏତେ ବିଶ୍ୱାସ ଭରସା ଅଛି ତମ ଉପରେ?
ନିଶ୍ଚିତ ରହିବା ତ ସ୍ୱାଭାବିକ କଥା।
କାହିଁକି, କୋଉଥିପାଇଁ?
କାହିଁକି ନା ସେତେବେଳେ କୈକେୟୀ ଥିଲେ।
କାହିଁ, ଏଠି କଣ କୈକେୟୀ ନାହାନ୍ତି ନା କୈକେୟୀ ସୃଷ୍ଟି ହେଇପାରିବେ?
କଣ କହିଲ ସୁଧା? ତାହେଲେ ତନୁଜା ଠିକ କଥା କହୁଥିଲା। ତମ ମନରେ ଏତେ ନୀଚ ଧାରଣା ଆସିଛି? ଛି, ଏ କଥା ଭାବିଲା ବେଳକୁ ମତେ ଘୃଣା ଆସୁଛି, ଘୃଣା।
ବସିଛି ବୋଲି ତ କହୁଛି, ମୁଁ ଈଶ୍ୱର ପାଇଁ କୌଶଲ୍ୟା ନୁହେଁ, କୈକେୟୀ।
କଣ କହିଲ ସୁଧାମୟୀ? କଣ କହିଲ? ତମେ ହଉଛ କୈକେୟୀ? ଈଶ୍ୱର ପାଇଁ ତମେ ହଉଛ କୈକେୟୀ?
ହଁ, କୋଉ ମହାଭାରତ ଅଶୁଦ୍ଧ ହେଇଗଲା ଯେ ମୁଁ ଏମିତି କଥା କହିଦେଲି ଯେ ତମେ ଆକାଶରୁ ଖସି ପଡ଼ିଲ?
ସୁଧା।
କଣ ସୁଧା? ନାଇଁ ନାଇଁ, କଣ ସୁଧା? ମୁଁ କଣ ଈଶ୍ୱରକୁ ଗର୍ଭରେ ଧରିକି ଜନ୍ମ ଦେଇଛି ଯେ ମୁଁ ତାର ମା ହେଇଯିବି? ମୁଁ ହଉଛି ତାର ପାଳିତ ମା।
ଏ ସୁଧା, ଆରେ ଚୁପ୍ ହେଇଯାଅ ତମେ, ଚୁପ୍ ହେଇଯାଅ। ତା ନହେଲେ ଇଏ ଘରର ପରିବେଶ ତମକୁ ଉପହାସ କରିବ, ଉପହାସ।
ତା ବୋଲି କଥାଟା କଣ ମୁଁ ମିଛ ବୋଲିକି ପ୍ରମାଣିତ କରିଦେବି?
ଆରେ କୋଉ ସତର ଆଶ୍ରୟ ନେଇ ତମେ ଈଶ୍ୱରକୁ ଏ ଘରୁ ବାହାର କରିଦବ ବୋଲି କହୁଛ? ଆରେ ଈଶ୍ୱରକୁ ତମେ ଜନ୍ମ ନ ଦେଇଥିଲେ ବି ମୋର ସିଏ ବଡ ପୁଅ ନୁହେଁ?
ନା, ଈଶ୍ୱର ମୋ ପୁଅ ନୁହେଁ, ସେ ହଉଛି ପାଳିତ ପୁଅ।
ସୁଧା,
ସବୁ କରିଛି ମୁଁ ତା ପାଇଁ ସବୁ କରିଛି।
ନାଇଁ ସୁଧା, ନାଇଁ।
ହେଲେ ସେ ମତେ ସେତେବେଳେ ମୋ ମାୟା ମମତାରେ ମୁଁ ଅନ୍ଧ ହେଇଯାଇଥିଲି। ଆଜି ଅନ୍ଧ ପୁଟୁଳିଟା ଖୋଲି ଯାଇଛି, ଆଜି ମୁଁ ସବୁ ଦେଖିପାରୁଛି। ଏଇ ମୋ ପୁଅ ପାଇଁ ତମ ପାଖରୁ ମୁଁ କେବେ କିଛି ବି ମାଗିନି। ଆଜି ମୋ ପୁଅର ଜୀବନ ପାଇଁ ମମତାର ପାଉଣା ମାଗୁଛି। ମୋ ପାଉଣା ଦବାକୁ ଯାଇ ତମେ ଈଶ୍ୱରକୁ ଏ ଘରୁ ପର କରିଦିଅ।
ଆରେ କି ପାଉଣା?
ଈଶ୍ୱର ବଦଳରେ ଏ ଘରେ ଜୀବନ ହବ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର, ଆଉ ଏ ସମସ୍ତର ସମ୍ପତ୍ତିର ମାଲିକ ହବ ମୋ ପୁଅ ଯିବ। ଈଶ୍ୱର ପର ଥିଲା ଆଉ ପର ରହିବ, ସେ ଏ ଘରୁ ବାହାରେ ଯିବ।
ସୁଧା,
ତୁ କଣ କହୁଛୁ ତୁ ନିଜେ ଜାଣିପାରୁଛୁ ତ?
ପଳା ମୋ ସାମ୍ନାରୁ, ପଳା କହୁଛି।
କାହିଁକି ଚାଲିଛି? ଏତେ କଥା ଯଦି ତୋ ମନ ଭିତରେ ଥିଲା ତାହେଲେ ଈଶ୍ୱର ଭାଇକୁ ପୁଅ କରି କାହିଁକି ମତେ ଭାଇ ବୋଲି ଡାକିବାକୁ ଶିଖେଇଥିଲୁ? କଣ ପାଇଁ ସ୍ନେହ ମମତାରେ ତୁ ଆମକୁ ବାନ୍ଧି ଦେଇଥିଲୁ?
କାହିଁକି ନା ମୁଁ ସେତେବେଳେ ଜାଣିନଥିଲି ଯେ କ୍ଷୀର କଦଳୀ ଦେଇ ମୁଁ ଗୋଟେ ନାଗ ସାପ ପୋଷୁଛି। ଆଜି ନହେଲେ ବି କାଲି ସେ ଚୋଟ ମାରିବ।
ଆଉ ମୁଁ ବି ସେତେବେଳେ ଭାବିନଥିଲି ଆଜି ଦିନ ଭିତରେ ତୁ ମଣିଷ ହେଇ ତୋ ପ୍ରକୃତି ବଦଳାଇ ଦବ ବୋଲି।
କଣ କହିଲୁ? ମୋ ପ୍ରକୃତି ବଦଳେଇ ଦେବି? ହଁ, ତାହେଲେ ପକା ମୋ ମୁହଁକୁ ଛେପ ପକା।
ତୁ ମା ଥିଲୁ, ହେଲେ ଆଜିଠାରୁ ତୁ ମାରୁ ଗୋଟେ ରାକ୍ଷସୀ
ସୁଧା, ଆରେ
କଣ କହିଲୁ? ମୁଁ ରାକ୍ଷସୀ? ନାଇଁ ନାଇଁ, ମୁଁ ରାକ୍ଷସୀ? ଏଇ ପଳା ମୋ ସାମ୍ନାରୁ କହିଦଉଛି, ତା ନହେଲେ ମୁଁ ରାକ୍ଷସୀ ହେଇ ତୋ ତଣ୍ଟି କଣା କରିକି ମୁଁ ରକ୍ତ ପିଇଦେବି, ରକ୍ତ ପିଇଦେବି।
ଏ ସୁଧା,
ଯା।
ସୁଧା, ଆରେ ତମେ ଏତେ ବଡ ଝିଅଟାକୁ ହାତ ଉଠେଇ ମାରିପାରୁଛ? ତମେ କଣ ସୁଧାମୟୀରୁ ବିଷମୟୀ ପାଲଟି ଗଲ?
କାହିଁକି ନା ମୁଁ ହଉଛି ଗୋଟେ ମା।
ଆରେ ମୁଁ କଣ ଗୋଟେ ବାପା ନୁହଁ?
ବାପ ହେଇଛ ତ ବାପର କର୍ତ୍ତବ୍ୟ କରିବାକୁ ତମେ ଭୁଲି ଯାଉଛ କାହିଁକି? କାହିଁକି ନିଜ ପୁଅ ପାଇଁ ତମେ ଗୋଟେ ଭଗାରୀଟିଏ ସୃଷ୍ଟି କରୁଛ?
ତମକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଏ ଭାବନାରୁ ଟିକେ ଦୂରେଇ ଯାଅ।
ତାହେଲେ ମୁଁ କହିବି ତମେ ବାପ ନୁହଁ, ବାପ ନାମ ଧରି ତମେ ହଉଛ ଗୋଟେ କଂସାଇ।
ଛି, ତମ ଚିନ୍ତାଧାରା ଏତେ ଘୃଣିତ। ଆରେ ଇଚ୍ଛା ହଉଛି ମୁଁ ତଣ୍ଟି ଚିପି ତମକୁ ମୁଁ ଶେଷ କରିଦେବାକୁ।
ହଁ, ମୁଁ କହିବି ତମେ ହଉଛ ବାପ ନାମ ଧରି ଗୋଟେ କଂସାଇ, କଂସାଇ ତମେ।
ଛି! ଏ ସୁଧା, ପାଗଳ ହେଇଯାଇଛ, ପାଗଳ ହେଇଯାଇଛ ତମେ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ମୁଁ କହିବି ତମେ ହଉଛ ଗୋଟେ କଂସାଇ, କଂସାଇ, କଂସାଇ।
ଏ ସୁଧା! ଛି! ଆରେ ଏତେ ନୀଚ ତମେ, ଏତେ ଘୃଣିତ ତମ ଚିନ୍ତାଧାରା। ଆରେ ପେଟ ଭିତରେ ତମେ ଏତେ ବିଷର ଗରଳ ଲୁଚେଇ ରଖିଛ। ଆରେ ନିଜ ଉପରେ ମତେ ଘୃଣା ଆସୁଛି। ତମ ଭଳି ସ୍ତ୍ରୀକୁ ମୁଁ ଦିନେ ମହାନ ମନେ କରିଥିଲି, ମହାନ ମନେ କରିଥିଲି।
ଆଜି ଯେତେବେଳେ ମୋର ପ୍ରକୃତ ସ୍ୱରୂପ ଜାଣି ସାରିଲଣି, ତାର ପାଉଣା କୋଡ଼େଇ ଗୋଟାଏ ଥାପ।
ହଁ, ମୋର ଇଚ୍ଛା ହଉଛି ମୁଁ ତମ ତଣ୍ଟି ଚିପି ଶେଷ କରିଦେବାକୁ।
ଶେଷ କରିଦିଅ ମତେ, ମରିଗଲେ ମୁଁ ଶାନ୍ତି ପାଇବି। ବଞ୍ଚି ରହି ମୋ ରକ୍ତର ଯନ୍ତ୍ରଣାମୟ ଜୀବନ ମୁଁ ଦେଖିପାରିବି, ଆଉ ତା ଅବହେଳିତ ମୁଁ କରିପାରିବିନି। ଦେଖ, ତମେ ହଉଛ ମୋ ସ୍ୱାମୀ, ମୁଁ ଜୀବନରେ କେବେ କିଛି ତମକୁ ମାଗିନି। ଆଜି ଖାଲି ପତେ ଭିକ ମାଗୁଛି ମୋ ଜୀବନ ପାଇଁ, ତମେ ଈଶ୍ୱରକୁ ପର କରିଦିଅ।
ମୁଁ ପାରିବିନି ସୁଧା, ମୁଁ କେବେ ପାରିବିନି।
ହେ ପତି ପରମେଶ୍ୱର, ପତ୍ନୀର ଏତିକି ଅଳି ତମେ ପୂରଣ କର। ଏଇଟା କଣ ତମର ଶେଷ କଥା?
ହଁ, ଏଇଟା ହଉଛି ମୋର ଶେଷ କଥା।
ତାହେଲେ ମୋର ବି ଶେଷ କଥା ଶୁଣିନିଅ। ମୁଁ ବି ମହାରାଣୀ କୈକେୟୀ ନୁହେଁ ଯେ ବରପ୍ରାପ୍ତ କପଟତା କରିବାକୁ ଯାଇ ଭରତକୁ ରାଜା କରିବା ପାଇଁ ମୁଁ ଚକ୍ରାନ୍ତ କରିବି। ମୁଁ ହଉଛି ସୁଧାମୟ ଚୌଧୁରୀ, ଜଣେ ମା। ବଞ୍ଚି ରହି ମୁଁ କେବେ ହେଲେ ମୋ ରକ୍ତକୁ ଅବହେଳିତ କରିପାରିବିନି। ଗୋଟେ ପର ପାଇଁ ମୋ ପୁଅକୁ କେବେ ହେଲେ ମୁଁ ପର କରିପାରିବିନି। ଆଉ ଏ କଥାକୁ ନ ମାନି ଯଦି ମୋ ନିଷ୍ପତ୍ତିକି କିଏ ବଦଳେଇ ଦେବାକୁ ଚେଷ୍ଟା କରେ, ତାହେଲେ ମୋ ମଲା ମୁହଁ ଦେଖିବ। ସେଇଟା ହବ ମୋ ରକ୍ତ ପାଇଁ ଉଚିତ ପାଉଣା। ଆଉ ତମର ଏ ବାସୁଥିବା ମହମ ଚନ୍ଦନ, ମହମ ବାସୁଥିବା ଯୋଉ କାଲିର ବନ୍ଧନକୁ ମୁଁ କରିଦେବି କଳା ଚନ୍ଦନ।
କାଲି ବାସୁଥିଲା ଧଳା ଚନ୍ଦନ, ଆଜି ହେଇଗଲା ବାସି। କାଲି ହସୁଥିଲା ସ୍ନେହ ମନ୍ଦିର, ଆଜି ହେଲା ପରଦେଶୀ। ପୁରୁଣା ହେଲା ଆଜି କାଲିର ପରିଚୟ, ନିଜର ବୋଲି ଦିଟୋପା ଆଖି ଲୁହ। ଜନନୀ ସାଜୁଛି ଆଜି, ଜନନୀ ସାଜୁଛି।
କାଲିର ବନ୍ଧନ ହବ କଳା ଚନ୍ଦନ, କାଲିର ବନ୍ଧନ ହବ କଳା ଚନ୍ଦନ, କାଲିର ବନ୍ଧନ ହବ କଳା ଚନ୍ଦନ।
ଏ ଘରଟା ଏମିତି କାହିଁ ଶୁନଶାନ ଲାଗୁଛି? ବୋଉ, ଏ ବାବୁ, ବୋଉ, ବୋଉର ଆଜି କ'ଣ ହେଇଛି? ଫୋନ୍ କଲି, ଫୋନ୍ ଉଠଉନି, ଡାକିଲେ ବି ଜବାବ ଦଉନି। ବୋଉର ଦେହ କ'ଣ ଭଲ ନାହିଁ ନା କ'ଣ? ତନୁ, ଏ ତନୁ, ଆରେ ତୋ ମୁହଁ ଶୁଖିଲା ଦିଶୁଛି, ତୋ ମୁହଁରେ ଖୁସି ନାହିଁ, କ'ଣ ହେଇଛି? ଆଉ ବୋଉର କ'ଣ ହେଇଛି?
ମୋର କାହିଁ କଣ ହବ, ସେ ତ ଭିତରେ ଅଛି।
ଭିତରେ ଅଛି? ତାହେଲେ ମୁଁ ଫୋନ୍ କଲି, ଫୋନ୍ ଉଠେଇଲାନି, ଆଉ ଡାକିଲେ ବି ଜବାବ ଦଉନି। ଆଉ ଆଜି ଏମିତି ଆମ ଘରଟା ଶୁନଶାନ କାହିଁ ଲାଗୁଛି?
ଧରିନିଅ ତମକୁ ଗୋଟେ ବଡ଼ ଖୁସି ଖବର ଦବା ପାଇଁ ଏ ଘର ପରିବାର ନୀରବତାର ତମକୁ ସ୍ୱାଗତମ ଜଣାଉଛି।
ଖୁସି, ନୀରବତା, ସ୍ୱାଗତ, ଏସବୁ କ'ଣ କହିଯାଉଛୁ?
କଣ ପାଇଁ ମାନେ ଆଉ କଣ, ଆଉ 2 ଦିନ ପରେ ତମେ ଚୌଧୁରୀ ଏମଡି ହବ, ତାପରେ ଏସବୁ କାଗଜପତ୍ର ତ ବାପା ୱାର୍କ କରିସାରିଛନ୍ତି।
ଓହୋ, ଏଇ କଥା।
ଆଚ୍ଛା ବଡ଼ ଭାଇ, ତମେ ମୋ ଚୌଧୁରୀ ବଂଶର ସବୁ ସମ୍ପତ୍ତିର ମାଲିକ ହେଇଯିବ।
ତୁ ଇଏ କ'ଣ ସବୁ କହୁଛୁ?
ତାପରେ ତମ ବାହାଘର ହବ, ତମ ସ୍ତ୍ରୀ ଆସିବେ, ସେ ଯଦି ଆମକୁ ଭଲ ନ ପାଆନ୍ତି, ଆଦର ନ କରନ୍ତି।
ତୁ ଏମିତି କ'ଣ କହୁଛୁ?
ଆଜି ସିନା ତନୁ ଜୀବନକୁ ନ ଦେଖିଲେ କି ନ ଡାକିଲେ ତମ ତଣ୍ଟିକୁ ଟୋପାଏ ପାଣି ଯାଉନି, ହେଲେ କାଲି କଣ ସେସବୁ କଥା ତମର ମନେ ଥିବ?
ଚୁପ୍ ଚୁପ୍ କର ତନୁ।
ଆଚ୍ଛା ବଡ଼ ଭାଇ, ଏ ଚୌଧୁରୀ ବଂଶର ସବୁ ସମ୍ପତ୍ତିକୁ ହାତେଇବା ପାଇଁ ତମେ ଆମ ସହିତ ଭଲ ପାଇବାର ନାଟକ କରୁନ? ଜୀବନ ଭାଇକୁ ଭଗାରୀ ସାଜି ତମେ ତମ ରାସ୍ତାରୁ ହଟେଇ ଦେବାକୁ ଇଚ୍ଛା କରିବନି? କେମିତି ଚୁପ୍ ହେବି, କେମିତି ଚୁପ୍ ହେବି? ଏତେ ସବୁ କଥା ଯେତେବେଳେ ମନ ଭିତରେ ଉଙ୍କି ମାରିଲାଣି, ଆମେ କଣ ତମକୁ ଏମିତି ଚେୟାରରେ ବସିବାଟା କେବେ ଦେଖିପାରିବୁ? ତେଣୁ
ତୁ ଚୁପ୍ ହେଇଯା ତନୁ, ମୁଁ କହୁଛି ଚୁପ୍ ହେଇଯା।
ଆରେ କେତେ ଥର କହିବି ଚୁପ୍ ହେବି କେବେ? ତମକୁ ଏମିତି ଚେୟାରରେ ଦେଖି ବସିବାଟା ଆମେ କେବେ ବି ଦେଖିପାରିବୁ। ଆଉ ତେଣୁ
ଏ ତନୁ, ଆରେ ଏମିତି ସବୁ ଧାରଣା ତୋ ମନରେ ଆସୁଛି, ମୋର ଏତେ ନୀଚ ଉଦ୍ଦେଶ୍ୟ ଅଛି ବୋଲି ତୁ ଭାବି ପାରୁଛୁ? ଆରେ ମୁଁ ତ ଭାଇ, ବଡ଼ ଭାଇ, ଈଶ୍ୱର ଭାଇ। ଆରେ ତମମାନଙ୍କ ଭଲ ପାଇବା, ସ୍ନେହ, ମମତା କ'ଣ ସ୍ୱାର୍ଥପରତା? ତା ପୂର୍ବରୁ ତ ମୁଁ ମରିଯିବାକୁ ଉଚିତ ମନେ କରିବି। ଏ ତ ନୁହେଁ, ମୋ ପ୍ରତି ତୋର ଏସବୁ ଧାରଣା ଆସିବା ପୂର୍ବରୁ ତୋ ଭାବନାର ସୂତା ଖିଅ ଗୁଡ଼ାକ ଛିଣ୍ଡି ଗଲାନି, ତୋ ମନ ବିଦ୍ରୋହ କରି ଉଠିଲାନି, ତୋ ଜିଭଟା ଅଟକି ଗଲାନି, ତୁ ଶେଷରେ ମତେ ଏମିତି ଭାବରେ ଚିହ୍ନି ପାରିଲୁ। ଆରେ ଏଇ, ତୁ କେମିତି ତୋ ମୁହଁରେ ଏକଥା ଧରି ପାରିଛୁ?
ଏସବୁ ମୋ ମନର କଥା ନୁହଁ କି ଏସବୁ ମୋ ମୁହଁର କଥା ନୁହଁ।
ତାହେଲେ?
ବୋଉ, ଏସବୁ କଥା ବୋଉ କହୁଛି। ତମକୁ ଏମଡି ନ କରିବା ପାଇଁ ବାପାଙ୍କ ପାଖରେ ଜିଦ୍ଦି ଧରିଛି। ଆହୁରି ମଧ୍ୟ କହୁଛି ସବୁ ମାଲିକାନା ସପ୍ତ ଜୀବନ ଭାଇଙ୍କ ନାଁରେ କରିଦବା ପାଇଁ, କାଳେ ଭବିଷ୍ୟତରେ ତମେ ତା ସହିତ ଶତ୍ରୁତା ଆଚରଣ କରିବ ବୋଲି ସେ ତମକୁ ଘରୁ ବାହାର କରିଦେବା ପାଇଁ ଚାହୁଁଛି। ଆଉ ତା କଥା ନ ରହିଲେ ଆତ୍ମହତ୍ୟା କରିବ ବୋଲି ଧମକ ଦେଇ ନ ଖାଇ ନ ପିଇ ଘର ଭିତରେ ସେମିତି ପଡି ରହିଛି। ଏ ଭାଇ, ତମେ କିଛି ଗୋଟେ କର ଭାଇ, ତମେ କିଛି ଗୋଟେ କର।
ତା ନହେଲେ ମୋ ବୋଉ।
ଏ ତନୁ, ତୁ ସେମିତି କରନାରେ ପାଗଳି। ଆରେ ସେ ପରା ଆମ ବୋଉ, ତା ଖୁସି ପାଇଁ, ତା ଭଲ ପାଇଁ ଆରେ ମୁଁ ବି କିଛି କରିପାରିବି। ଏ ତନୁ, ଆରେ ପୁଅ ହୋଇ ମୁଁ ଏକଥା କହିପାରିବିନି? ଆରେ ଯା, ଖାଇବା ଥାଳି ରେଡି କର, ଯା। ମୁଁ ମୋ ନିଜ ହାତରେ ମୋ ବୋଉକୁ ଆଜି ଖୁଆଇଦେବି ତନୁ। ଆରେ ଯା, ଆରେ ଯା କହୁଛି, ଆରେ ଯା। ଈଶ୍ୱର, କାହିଁକି କାହିଁକି ଏ ସୁନ୍ଦର ମହାଯୁଦ୍ଧଟା ଆରମ୍ଭ କରିଦେଲ? ଏ ଆରମ୍ଭର ଶେଷ କୋଉଠି? ତମେ ବା ପ୍ରାଣକର୍ତ୍ତା, ତମେ ବା ଉଦ୍ଧାରକର୍ତ୍ତା, ତମେ ଏ ସଭିଙ୍କ ଭାଗ୍ୟ ବିଧାତା। କାହିଁକି ଈଶ୍ୱର, କାହିଁକି କାହିଁକି ସବୁ ସ୍ନେହ ମମତାକୁ ବିଷ ଭରି ଦେବାକୁ ମତେ ବାଧ୍ୟ କରୁଛ? ନାଇଁ ଈଶ୍ୱର, ନାଇଁ, ମୁଁ ତୁମର ଅମାନୁଷିକ ନିର୍ଦ୍ଦେଶକୁ ପାଳନ କରିପାରିବିନି। ତା ପୂର୍ବରୁ ମୁଁ ମରିଯିବାକୁ ଇଚ୍ଛା କରିବି। ତା ନହେଲେ ଏ ସ୍ନେହ ମମତା ଲଢ଼େଇରେ ମୋ ବୋଉ ସିଏ, ମୋ ବୋଉକୁ ବିଜୟିନୀ କରିଦିଅ ଠାକୁରେ। ମୁଁ ତୁମ କର କମଳ ତଳେ ଏତିକି ପ୍ରାର୍ଥନା କରୁଛି, ମୋ ବୋଉକୁ ବିଜୟିନୀ କରିଦିଅ।
କଣ ପାଇଁ, କଣ ପାଇଁ ତୁ ମତେ ବୋଉ ବୋଲିକି ଡାକୁଛୁ?
ଆଲୋ, ମୁଁ ତୋ ପାଖକୁ ପାଖକୁ ଯିବାକୁ ଚାହୁଁଛି, ତୁ କାହିଁକି ମୋ ଠାରୁ ଦୂରେଇ ଦୂରେଇ ଯାଉଥିଲ?
କଣ ପାଇଁ?
ମୁଁ ତତେ ଯେତେ ଡାକୁଛି ମୋ କଥା କଣ ତତେ ଶୁଭୁନି ନା ନ ଶୁଣିବା ପାଇଁ ପ୍ରତିଜ୍ଞା କରିଛୁ? ମୁଁ ସତ କହୁଛି ଲୋ ବୋଉ।
ବନ୍ଦ କର, ବନ୍ଦ କର ତୋର ସେ ବୋଉ ଡାକ। କଣ ପାଇଁ ମତେ ବୋଉ ବୋଲିକି ଡାକୁଛୁ? ତୋ ବୋଉ ଡାକ ଶୁଣିବାକୁ ମତେ ଆଉ ଭଲ ଲାଗୁନି। ମୁଁ କଣ ତୋତେ ଜନ୍ମ ଦେଇଛି ଯେ ମୁଁ ତୋର ବୋଉ ହେଇଛି?
ଆଲୋ ଏ ବୋଉ, ଖାଲି ଜନ୍ମ ଦେଲେ କଣ ବୋଉ ଡାକିବାର ଅଧିକାର ମିଳେ?
ହଁ, ମୁଁ ସେଇ କଥା ହିଁ ଜାଣିଛି।
ହେଲେ ତାହେଲେ ଆଜି ପର୍ଯ୍ୟନ୍ତ ମୁଁ ଯୋଉ ବୋଉ ଡାକ ଡାକି ଆସୁଥିଲି,
ସେ ବୋଉ ଡାକରେ ତୁ ପୂର୍ଣ୍ଣଚ୍ଛେଦ ପକାଇ ଦେ।
ନାଇଁ, ମାର ମମତା ଦେଇ ତୁ ଏତେ ନିଷ୍ଠୁର କାହିଁକି ହଉଥିଲ ବୋଉ?
ଓହୋ, ବନ୍ଦ କର କହୁଛି, ତୋର ସେ ବୋଉ ଡାକ ବନ୍ଦ କର। ତୋର ବୋଉ ଡାକ ଶୁଣିବାକୁ ମତେ ଆଉ ଭଲ ଲାଗୁନି। କାହିଁକି ବୋଉ ବୋଉ ବୋଲି ହଉଛୁ ତୁ? ତୋତେ ପାଳି ପୋଷି ବଡ କରିବାର ଚୁକ୍ତି କରିଥିଲି, ତୁ ବଡ ହେଇଗଲୁ, ମୋ ଚୁକ୍ତି ଶେଷ ହେଇଗଲା, ବାସ୍।
ମୁଁ ତ ମୁକ୍ତି ପାଇନି ଲୋ ବୋଉ।
ଆଉ କଣ ମୁଁ ମଲେ ତୁ ମୁକ୍ତି ପାଇବୁ?
ନାଇଁ। ତୁ ସେମିତି କଣ ଲୋ ବୋଉ? ତୁ ସେମିତି କହନି ଏ ବୋଉ। ମୁଁ ପଛେ ସାରା ଜୀବନ ମୁକ୍ତି ନ ପାଏ, ମୁଁ କିନ୍ତୁ ତତେ ଆଜି ମୁକ୍ତି କରିଦେବି। ହେଲେ ବୋଉ, ଏଇ କେଇ ମୁହୂର୍ତ୍ତ ତୋ ସାଙ୍ଗରେ କଥାବାର୍ତ୍ତା କରିବାରୁ ମତେ ବୋଉ ଡାକରୁ ବଞ୍ଚିତ କରନା ଲୋ ବୋଉ। ମୁଁ ତତେ ହାତ ଯୋଡୁଛି, ଅନୁରୋଧ କରୁଛି।
ଠିକ ଅଛି, କଣ କହିବାର ଅଛି କହ। ତୋ ମୁହଁକୁ ନିନ୍ଦା ଅପବାଦ ଧିକ୍କାର ଯାହା ତୋ ମୁହଁକୁ ଆସୁଛି କହିଯା। ଘୃଣାରେ ମୋ ମୁହଁକୁ ଛେପ ପକେଇଲେ ବି ମୁଁ ତାକୁ ଗ୍ରହଣ କରିନେବି। କହ, କଣ କହିବାର ଅଛି କହ।
ନାଇଁ ବୋଉ, କୋଉ ପୁଅ କଣ ତା ବୋଉକୁ ନିନ୍ଦା ଅପବାଦ ଦିଏ ନା ଘୃଣାରେ ଛେପ ପକାଏ ଯେ ମୁଁ ପକେଇବି? ଆଲୋ, ମା ପା ଅମୃତର ବାରିଧାରା, ସ୍ନେହ ମମତାର ମହାସମୁଦ୍ର।
ହେଲେ ମୁଁ ହଉଛି ତୋର ପାଳିତା ମା।
ନାଇଁ ଲୋ ବୋଉ, ନାଇଁ। ମା ଏମିତି ଗୋଟେ ଶବ୍ଦ, ତାକୁ ଜନ୍ମିତ ପାଳିତ କହି ଭାଗ ଭାଗ କରି ହୁଏ ନା ଲୋ ବୋଉ। ତା ହେଇଥିଲେ ମା ଯଶୋଦାକୁ ଆଜି ସାରା ଜଗତ ପୂଜା କରୁନଥାନ୍ତା।
ଯଶୋଦାକୁ ସେ ପର୍ଯ୍ୟନ୍ତ ଲୋକମାନେ ମନେ ରଖିଥିଲେ ଯେପର୍ଯ୍ୟନ୍ତ କୃଷ୍ଣ ଗୋପପୁରରେ ନୀଳାଖେଳା କରୁଥିଲା। ଯେତେବେଳେ ନିମନ୍ତ୍ରଣ ପାଇଁ ଧନୁଯାତ୍ରା ଦେଖିବାକୁ ଗଲେ, ସେତେବେଳେ ଯଶୋଦାକୁ କେତେ ଜଣ ମନେ ରଖିଥିଲେ, କେତେ ଜଣ ଯେ ଯଶୋଦାର ଯନ୍ତ୍ରଣାକୁ ବୁଝିବାକୁ ଚେଷ୍ଟା କରିଥିଲେ। ଆଉ କୃଷ୍ଣ ଯେତେବେଳେ ଦ୍ୱାରକାରେ ବସିକିନି ରାଜତ୍ୱ ସିଂହାସନରେ ବସିଲେ, ରାଜତ୍ୱ କଲେ, ସେତେବେଳେ କଣ ଯଶୋଦା କଥା ସେ ମନରେ ପକେଇଥିଲେ?
ହଁ ଲୋ ବୋଉ, ସେଦିନ ସେ ପ୍ରଭାସ ଯଜ୍ଞରେ ବାଳୁତ କୃଷ୍ଣ ଭାବରେ ମା ଯଶୋଦାକୁ ବଡ଼ କରିବା ପାଇଁ ବାଳକ କୃଷ୍ଣ ଭାବେ ମା ଯଶୋଦା କୋଳକୁ ଡେଇଁ ପଡ଼ିଥିଲେ ଲୋ ବୋଉ।
ମୁଁ ଯଶୋଦା ନୁହେଁ, ମୁଁ ସୁଧାମୟୀ ଚୌଧୁରୀ। ମୋ କୋଳରେ ଆଜି ନିଆଁ ଲାଗି ଯାଇଛି। ସେ କୋଳକୁ ଡେଇଁ ପଡ଼ିଲେ ତୁ ମରିଯିବୁ, ନଚେତ ମୁଁ ମରିଯିବି।
ନାଇଁ ଲୋ ବୋଉ, ନାଇଁ। ମୁଁ ମରିଗଲେ ବରଂ ମୋର ଦୁଃଖ ନାହିଁ, ମୁଁ କଣ ମୋ ମାକୁ ପୋଡ଼ି ମାରି ଦେଇପାରିବି?
କଣ କରିପାରିବୁ? କଣ କରିପାରିବୁ ତୁ?
ଚାଲିଯିବି ଲୋ ବୋଉ। ସେଦିନ କୃଷ୍ଣ ଗୋପପୁରକୁ ପର କରି ଚାଲିଗଲା ପରେ ମୁଁ ଏ ଚୌଧୁରୀ ବଂଶରୁ ସବୁଦିନ ପାଇଁ ଅପସରି ଯିବି। ଆଉ ଏମିତି ଅପସରି ଯିବି ଯେ ସେଦିନ ପ୍ରଭାସ ଯଜ୍ଞ ପରି ମୋ ମରଣ ଯଜ୍ଞରେ ଏ ପରିବାରର କୌଣସି ସଦସ୍ୟଙ୍କ ଦର୍ଶନ କାମନା ନ କରେ।
ଈଶ୍ୱର,
ଈଶ୍ୱର ତ ପୁଅ ଲୋ ବୋଉ। ଏ ବୋଉ, ଏଇ ସାମାନ୍ୟ କଥା ପାଇଁ ମୋ ବୋଉ ଆଖିରୁ ଲୁହ ଗଡ଼େଇବ, ମନ ଦୁଃଖ କରିବ? ମୁଁ ପୁଅ ହିସାବରେ ଏତିକି କରିପାରିବିନି? ଆଲୋ ଏ ବୋଉ, କାହିଁକି ଲୋ ତୁ ଅନ୍ୟମାନଙ୍କ ଆଗରେ କହି ଗୋଟେ ନିନ୍ଦିକା ନାୟିକାର ଆଖ୍ୟା ନେଲୁ?
ନାଇଁ
କାହିଁକି ମା ପଣିଆକୁ ଓଦା ଜୁଡୁବୁଡୁ କରି ମାଟି କାଦୁଅ କରି ଚଟାଣରେ ଗଡ଼େଇ ଦେଲୁ?
ନାଇଁ ରେ, ଏ କଥା ମୁଁ କାହାରିକି କହିନି, ମୁଁ କେବଳ ତୋ ବାପାଙ୍କୁ।
ଠିକ କହିଥିଲୁ ତୁ। ବାପାଙ୍କର ଏ କଥାଟା ବହୁତ ଆଗରୁ ଚିନ୍ତା କରିବାର ଥିଲା। ହେଲେ ତୁ ଯାହା ଆଶଙ୍କା କରୁଛୁ, ତୋ ଜାଗାରେ ଯିଏ ବି ଥାନ୍ତା ସେଇ କଥାଟା ବି ସେ ଆଶଙ୍କା କରିଥାନ୍ତା। ହେଲେ ଆଜିକାଲି ମଣିଷ ଉପରେ କୋଉ ଭରସା ଅଛି କହିଲୁ? ଏତେ ସମ୍ପତ୍ତି ହାତକୁ ଆସି ସାରିଲା ପରେ ଜୀବନକୁ ଭଗାରୀ ସଜେଇ ତମମାନଙ୍କୁ ପର ନ କରିଦେଇ ବୋଲି ଏହାର କିଛି ଗ୍ୟାରେଣ୍ଟି ଅଛି? ଆଉ ତମମାନଙ୍କୁ ଶତ୍ରୁ ଭାବେ ତମ ଖାଇବା ଥାଳିରେ ବିଷ।
ନାଇଁ ନାଇଁ ନାଇଁ, ମୁଁ ସେମିତି କେବେ ଭାବିନି।
କିନ୍ତୁ ମୋର ବହୁତ ଆଗରୁ ଭାବିବାର ଥିଲା।
ଈଶ୍ୱର,
ଗୋଟେ ଅନାଥ ଆଶ୍ରମରୁ ଆସି ସାରିଲା ପରେ, ଏତେ ସବୁ ପାଇ ସାରିଲା ପରେ ମୁଁ କାହିଁକି ମୋ ନିଜ ପାଇଁ କିଛି ବ୍ୟବସ୍ଥା କଲିନି? ମୁଁ କାହିଁକି ଜାଣିପାରିଲିନି ଯେ ମୋର ଏଠି ସ୍ଥାୟୀଟା ସ୍ଥାୟିତ୍ୱ ନୁହେଁ, ଏଟା କ୍ଷଣିକ ବୋଲି? ହେଲେ ବୋଉ, ବିଳମ୍ବରେ ହେଲେ ବି ତୁମ ପଥ ପ୍ରଦର୍ଶକ ସାଜି ମତେ ବାଟ କଢ଼େଇ ଦେଇଛୁ।
ଠିକ ଅଛି।
ସେଇଥିପାଇଁ ମୁଁ ଆଜି ତୋ ଉପରେ ବହୁତ ଖୁସି ଲୋ ବୋଉ, ବହୁତ ଖୁସି।
ଏ ଈଶ୍ୱର, ତୁ କଣ ମତେ ଆକ୍ଷେପ କରୁଛୁ?
ନାଇଁ ଲୋ ବୋଉ, ତତେ ଆକ୍ଷେପ କରିବି କାହିଁକି? ବରଂ ସ୍ୱାଦରେ ଗ୍ରହଣ କରୁଛି।
ମାନେ ତୁ
ମୁଁ ତୋ କଥାରେ ରାଜି, ତୋ କଥାରେ ରାଜି ଲୋ ବୋଉ। ଏ ଘର, ଏ ସମ୍ପତ୍ତି, ଏ କମ୍ପାନୀ ସବୁର ମାଲିକ ହଉଛି ଜୀବନ। ମୁଁ ଚାଲିଯିବି ମୋ ବାଟରେ ଏକ ନୂଆ ଆଶା ଖୋଜିବା ପାଇଁ, ଗୋଟେ ନୂଆ ଠିକଣାକୁ। ଏ ବୋଉ, ଜୀବନ ଫୋନ କରିଛି। ହ୍ୟାଲୋ, ଆରେ ଜୀବନ, ତୁ ବହୁତ ଦିନ ବଞ୍ଚିବୁ ରେ। ମୁଁ ତତେ ମୋ ଆୟୁଷ ଦେଇଦଉଛି। ଏଇନା ତୋରି କଥା ହିଁ ପଡ଼ିଥିଲା।
ମୋ ବାପାଙ୍କ ସହିତ କଥା ହେଇଛି ଭାଇ। ବାପା କହିଲେ ସବୁ ପେପର ୱାର୍କ ସରିଯାଇଛି, welcome ସେରିମନିଟା ଖୁବ୍ ଧୁମଧାମରେ ହବ। ହେଲେ ଭାଇ, ମୁଁ ଥିଲେ ଆହୁରି ଜମେଇ ଦେଇଥାନ୍ତି ଭାଇ। ହେଲେ ଭାଇ, ମୁଁ ତମକୁ ବହୁତ ମିସ୍ କରିବି।
ହଁ ରେ, ଆମେ ବି ସମସ୍ତେ ତତେ ମିସ୍ କରୁଛୁ। ଆଉ ତତେ ବେଶୀ ମିସ୍ କରୁଛୁ କିଏ ଜାଣିଛୁ? ଏ ଆମ ବୋଉ। ହେଲେ ଆଉ କ'ଣ କରାଯାଇପାରିବ କହିଲୁ? ଆରେ ଯୋଉ ଦିନଟା ତୋ ପରୀକ୍ଷା ପଡ଼ିଗଲା, ଠିକ୍ ସେଇଦିନ ବାପା ଭଲ ବାର, ଭଲ ତୀର୍ଥ ଦେଖି, ଭଲ ସମୟ ଦେଖି କାର୍ଯ୍ୟଟା ଆରମ୍ଭ କଲେ। ଆଉ କ'ଣ କରାଯାଇ ପାରିଥାନ୍ତା କହିଲୁ?
ହେଲେ ଭାଇ, ପଡ଼ିଗଲା ବୋଲି ତମେ କ'ଣ ସହଜରେ ଖସିଯିବ ବୋଲି ଭାବୁଛ କି? ହେଲେ ଭାଇ, ସେଇଟା ଜମା ହେଇପାରିବନି।
ଆରେ ନାଇଁ ରେ, ଆରେ ନାଇଁ ରେ, ତୋରି ଭଳିଆ ଭାଇଟେ ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି।
ହେଲେ ଭାଇ, ମୁଁ ଯାଇ ପହଞ୍ଚିଲେ ମତେ ବି ସେମିତି ଗୋଟେ ପାର୍ଟି ଦେବାକୁ ପଡ଼ିବ।
ନିଶ୍ଚିନ୍ତ ଦେବି।
ହଉ ଭାଇ।
ଆରେ
ଭାଇ, ମୁଁ ବି ତମ ଭଳି ଗୋଟେ ଭାଇକି ପାଇ ବହୁତ ଧନ୍ୟ ମନେ କରୁଛି ଜୀବନକୁ।
ତୁ, ମୁଁ, ଆମର ଏ ପରିବାର, ଏ ବନ୍ଧନ ସୁବାସିତ ଚନ୍ଦନ ପରି ଈଶ୍ୱରଙ୍କ ଦାନ।
ହଉ ଭାଇ, ମୁଁ ରହୁଛି।
ହଉ, ବାଏ ବାଏ।
ବାଏ ଭାଇ।
ଈଶ୍ୱର, ତୁ ଜୀବନକୁ ମିଛ କହିଲୁ କାହିଁକି?
ମିଛ ନ କହିଥିଲେ ତା ପରୀକ୍ଷାରେ ଡିଷ୍ଟର୍ବ ହେଇନଥାନ୍ତା। ତା ଛଡ଼ା ତା ପାଇଁ ଯେତେବେଳେ ଏସବୁ ବ୍ୟବସ୍ଥା ହେଉଛି, ତାକୁ ଗୋଟେ ସରପ୍ରାଇଜ ଦେଲେ ସେ ଖୁସି ହବ ନା? ହେଲେ ବୋଉ, ମୋର ସମସ୍ତଙ୍କୁ ରାଣ, ଜୀବନ ଘରକୁ ନ ଫେରି ଆସିବା ପର୍ଯ୍ୟନ୍ତ ଏ କଥାଟା ଯେପରି ଗୋପନ ରୁହେ। ଆଉ ଯଦି ଏ କଥା ସେ ଜାଣେ, ସେଥିପାଇଁ ମୁଁ ପରେ ଆଉ ଦାୟୀ ହେବିନି।
ହେଲେ ତୁ ଯିବୁ କୋଉଦିନ?
ଏ ରାତି ପାଇଁ ସକାଳ ହେଲେ ଚାଲିଯିବି।
ନାଇଁ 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 ନାଇଁ, ଆଜି ନୁହଁ, ତୁ ସମୟ ସୁବିଧା ଦେଖିକି ଯିବୁ।
ନାଇଁ ଲୋ ବୋଉ, ପୋଡ଼ିଯିବା ତରକାରୀର ଯେମିତି ସ୍ୱାଦ ନଥାଏ, ନିଜକୁ ପର ହବାର ସାର୍ଟିଫିକେଟଟା ବେକରେ ଝୁଲେଇ ସାରିଲା ପରେ ଏ ଅତିଥି ଭବନରେ ବେଶୀ ସମୟ ରହିବାଟା ଭାରି କଷ୍ଟଦାୟକ ଲୋ ବୋଉ।
ଈଶ୍ୱର,
ହେଲେ ବୋଉ, ତୋର ସବୁ ନିଷ୍ପତ୍ତିକୁ ମୁଁ ଯେତେବେଳେ ମଥାରେ ବହନ କରି ଏ ଘର ଛାଡ଼ି ଚାଲିଯିବି, ସେତେବେଳେ ମୋର ଗୋଟେ କଥା, ତୁ ମୋର ଗୋଟେ କଥା ରଖିବୁ।
କହ, କଣ କହିବାର ଅଛି କହ।
ମୁଁ କୁଆଡ଼େ ଯିବି, କଣ କରିବି, ମୁଁ କିଛି ଜାଣିନି। ହେଲେ ଚାଲିଯିବି ବହୁତ ଦୂରକୁ। ହେଲେ ପରିବାରର କୌଣସି ସମ୍ପର୍କ ମାନଙ୍କ ସହିତ ଆଉ ଦିନେ ସମ୍ପର୍କ ରଖିବାକୁ ଚେଷ୍ଟା କରିବି।
ଈଶ୍ୱର,
ମୁଁ ଆଜି ତତେ କଥା ଦଉଛି ଲୋ ବୋଉ, ମୁଁ ଏ ଘର ଛାଡ଼ି ଚାଲିଗଲା ପରେ ତୁ ଯଦି ତୋ ନିଷ୍ପତ୍ତି ବଦଳାଇ ମତେ ଏ ଘରକୁ ଫେରେଇ ଆଣିବାକୁ ଚେଷ୍ଟା କରିବୁ, ତାହେଲେ ତୁ ଆଜି ମତେ କଷ୍ଟ ଦେ ଲୋ ବୋଉ, ତୁ ମତେ ଘରକୁ ଫେରେଇ ଆଣିବାକୁ ଚେଷ୍ଟା କରିବୁନୁ। ତୁ ଆଜି ମତେ କଥା ଦେ।
ନାଇଁ, ମୁଁ ସେମିତି କେବେ ହେଲେ କରିପାରିବିନି, କରିପାରିବିନି ମୁଁ।
ତତେ କଥା ଦବାକୁ ହବ ଲୋ ବୋଉ, ତତେ କଥା ଦବାକୁ ହବ, ତତେ ମୋ ରାଣ।
ଈଶ୍ୱର, ମୁଁ ପାରିବିନି ରେ ଧନ, ମୁଁ ପାରିବିନି। ଏତେ ବଡ ନିୟମଟା ତୁ କରିଦେଲୁ ନା ମତେ।
ଆଉ ନିୟମ ଭାଙ୍ଗି ତୁ ଯଦି କେବେ ଘରକୁ ମତେ ଫେରେଇ ଆଣିବାକୁ ଚେଷ୍ଟା କରିବୁ, ତାହେଲେ ତୁ ମୋ ମଲା ମୁହଁ ଦେଖିବୁ।
ନାଇଁ,
ହାତ ଯୋଡ଼ି ମତେ ଅପରାଧୀ କରିଦଉଛୁ।
ନାଇଁ।
ଆଲୋ, ମାର ହାତ ପରା ସନ୍ତାନର ମଥା ଉପରେ ରକ୍ଷା କବଚ ସାଜିଥାଏ। ତୁ ସେ ତୋ ହାତକୁ
ଈଶ୍ୱର!
ଏ ବୋଉ, ଚାଲ ଖାଇବୁ, ଚାଲ।
ନା, ମତେ ଭୋକ ନାହିଁ, ତୁ ଯା ଖାଇଦବୁ।
ଆରେ, ସେଇଟା କେମିତି ହବ କହିଲୁ? ତନୁ କହୁଥିଲା ତୁ ସକାଳୁ କିଛି ଖାଇନୁ। ଏଇ ଦେଖୁନୁ, ତୁ ଖାଇନ ବୋଲି ତନୁ କେମିତି ଖାଇବା ଥାଳି ଆଣି ଛିଡ଼ା ହେଇଛି। ତୋ ଉପାସିଆ ପେଟକୁ ଦେଖି ସେ କେମିତି ତା ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। ଏ ବୋଉ, ଆଜି ଚାଲ, ଆମ ସମସ୍ତେ ମିଶିକରି ଖାଇବା। ଏ ବୋଉ, ଆମେ ଯେତେବେଳେ ପରସ୍ପର ନିଜ ଠାରୁ ଅଲଗା ହେଇଯିବା, ଆଉ ତ କେବେ ସୁଯୋଗ ଆସିବନି। ଆଉ ଆମେ ଧରି ନବା ଏଇଟା ହଉଛି ଆମ ପାଇଁ ଶେଷ ପାଉଡ଼ା, କାହିଁକି ନା କାଲିର ବନ୍ଧନ କଳା ଚନ୍ଦନ।
ଆଜି ଏଇ ହସ ଖୁସିର ଶେଷ, ଏଇ ବୋଧେ ଶେଷ ଦେଖା। ସ୍ନେହ ହାଟ ସରି ସରି ଆସେ, ଶରଧା ରଖିଲା ଫିକା। ମଧୁର ସମ୍ପର୍କରେ କପଟ ବିଷ ଭରି ଛିଡ଼େଇ ଦେଲା ମମତା ସୁନା ଡୋରି। ଆଇନାର କାଚ ପରି, ଆଇନାର କାଚ ପରି ଭାଙ୍ଗେ ସପନ। କାଲିର ବନ୍ଧନ ହୁଏ କଳା ଚନ୍ଦନ, କାଲିର ବନ୍ଧନ ହୁଏ କଳା ଚନ୍ଦନ, କାଲିର ବନ୍ଧନ ହୁଏ କଳା ଚନ୍ଦନ, କାଲିର ବନ୍ଧନ ହୁଏ କଳା ଚନ୍ଦନ।
ଲଗ୍ନା, ଏ ଲଗ୍ନା!
ହଁ, ଯାଉଛି ଯାଉଛି।
ଆରେ କୋଉଠି ଅଛୁ, ଜଲ୍ଦି ଆ।
ଭାଇ, ତମେ କମ୍ପାନୀରୁ ଏବେ ଫେରିଲ?
ନା, ମୁଁ ନରେନ୍ଦ୍ରପୁର ଯାଇଥିଲି।
ଭାଇ, ସେମାନଙ୍କ ସହିତ ତମର ଦେଖା ହେଲା?
ହଁ, ଦେଖା ହେଲା, ଆଉ ସେମାନଙ୍କ ସହ କଥାବାର୍ତ୍ତା ବି କରିଆସିଛି।
ହେଲେ ସେମାନେ କଣ କହୁଥିଲେ?
ଆରେ ସେମାନେ ଆଉ କହିବେ କ'ଣ, ତୁ ସେମାନଙ୍କର ନା ଭାରି ପସନ୍ଦ। ହେଲେ ସେମାନେ 2 ଲକ୍ଷ ଟଙ୍କା ଚାହୁଁଛନ୍ତି।
2 ଲକ୍ଷ ଟଙ୍କା?
ଆରେ ପୁଅ ଯେତେବେଳେ ସରକାରୀ ଚାକିରି କରିଛି, ସେମାନଙ୍କର ଚାହିଁବାଟା ସ୍ୱାଭାବିକ କଥା। ତା ଛଡ଼ା ମୁଁ ସେମାନଙ୍କୁ ମନା ବି କରିନି, ପରେ ଜଣେଇବି ବୋଲି କହି ଆସିଛି।
ଭାଇ, ପରେ ଆଉ ତମେ ଏତେ ଗୋଟେ ଟଙ୍କା ଆଣିବ କୋଉଠୁ ଭାଇ? ତା ଛଡ଼ା କମ୍ପାନୀରେ ତମେ ହଉଛ ସାଧାରଣ କର୍ମଚାରୀ। ତମେ ଯାହା ରୋଜଗାର କରୁଛ ଆମେ ଦୁଇ ଜଣ ଚଳି ଯାଉଛେ। ତା ଛଡ଼ା ବଳକା ଟଙ୍କା ଆମ ପାଖରେ କିଛି ବି ନାହିଁ। ତା ଛଡ଼ା ଆମର କିଛି ସମ୍ବଳ ବି ନାହିଁ ଭାଇ।
ଲଗ୍ନା, ତୁ ମୋ ନିଜ ରକ୍ତର ଭଉଣୀ, କୋଉ ପର ନୁହେଁ ଯେ ମୁଁ ତୋତେ କଂସେଇ ସାଜି ବଳି ପକେଇଦେବି।
ନାଇଁ ଭାଇ, ମୁଁ ତମକୁ ସେ କଥା କହୁନି।
ଆରେ ତୁ ଜମା ବ୍ୟସ୍ତ ହନା, ମୁଁ କମ୍ପାନୀ ମାଲିକଙ୍କ ସାଙ୍ଗରେ କଥା ହେଇଛି। ମୋ ଦରମା ଯୋଉ ଟଙ୍କା ସବୁ କଟି ରହୁଛି, ତା ସହିତ ଆଉ କିଛି ଆଡଭାନ୍ସ ଆଣିବାକୁ ବି କହିଛି, ଆଉ ମ୍ୟାନେଜରଙ୍କୁ କହି ଓଭର ଟାଇମ୍ କରିବାକୁ ବି କହିଛି।
ହେଲେ ଭାଇ, 2 ଲକ୍ଷ ଟଙ୍କା କିଛି କମ କଥା ନୁହେଁ।
ତାହେଲେ 2 ଟଙ୍କା ତ ମତେ ମିଳିବ। ସେଇ 2 ଟଙ୍କାରେ ବିଷ କିଣି ଆଣିବି, ଭାଇ ଭଉଣୀ ଦୁହେଁ ପିଇଦେବା, ତାପରେ କାମ ଶେଷ।
ଭାଇ।
ବାহ, ଶୁଭ ସାହାନାଇ ବାଜିନି, ଅଶୁଭ ସାହାନାଇ ବାଜିଗଲା। ଦୁବ ବରକୋଳି ପତ୍ର ଯୋଗାଡ଼ ହେଇନି,
ପୂର୍ଣ୍ଣାହୁତିର ପର୍ବଟା ଆରମ୍ଭ ହେଇଗଲାଣି। କି ବିଚିତ୍ର ଏଇ ଚିନ୍ତାଧାରା!
ତମେ କୁଆଡ଼େ ଆସିଛ?
ମିଠା ଆଣିଛି ବନ୍ଧୁତ୍ୱର ହାତ ବଢ଼େଇ, ଆଉ ଶାଢ଼ୀ ଆଣିଛି ଶୁଭର ସଂକେତ ନେଇ।
ନା, ସେସବୁ ଆମର କିଛି ଦରକାର ନାହିଁ।
ଆରେ ମୁଁ ଯାହା ଚାହୁଁଛି ତୁ ଦବୁନି, ତାହେଲେ ମୋ ସମସ୍ୟାର ସମାଧାନ ହବ କେମିତି?
ଭାଇ,
ତା ବୋଲି କ'ଣ ଜବରଦସ୍ତି କରିବ?
ନା, ମୁଁ ତ ଆଜି ଜୋର ଜବରଦସ୍ତ କରିବା ପାଇଁ ଆସିନି, ହେଲେ ନା ଭୁଜାଲି ଧରି ଆଜି ତମକୁ ଧମକେଇବା ପାଇଁ ଆସିଛି।
ଭାଇ,
ଖାଲି ଏଇସବୁ ଜିନିଷ ଆଣିଛି।
ଥରେ ତ କହିଲି ସେସବୁ ଆମର କିଛି ଦରକାର ନାହିଁ ବୋଲି।
ଆରେ ଯାହା ଦରକାର ମୋର ତମେ ଦବନି, ଆଉ ସମସ୍ୟାର ସମାଧାନ ହବ କେମିତି?
ହେଲେ ତମେ ତ ସେଦିନ କହିଥିଲ।
କହିବାର ପ୍ରଶ୍ନଟା ଗଣିତ ପାଠରେ ଏତେ କଷ୍ଟ ପାଠ ଥିଲା ଯେ ଯାହାକୁ ମାସ ମାସ ସମୟ ଲାଗିଲା। କଥା ଥିଲା ବିଶ୍ୱାସର, ଯୋଉ ବିଶ୍ୱାସରେ ମୁଁ ତତେ ଅକ୍ଷତ ଅବସ୍ଥାରେ ଛାଡ଼ି ଦେଇଥିଲି। କଥା ଥିଲା ଭରସାର, ଯୋଉ ଭରସାରେ ମୁଁ ତତେ ସେଦିନ ଛାଡ଼ି ଦେଇଥିଲି। ଆଉ ଏତିକି ଭରସା ଥିଲା ଦିନେ ରାତିରେ ତୋ ମନ ପରିବର୍ତ୍ତନ ହେବ। ହେଲେ ଗଛ ମରିଗଲେ କାଠ, କାଠ ଜଳିଗଲେ ପାଉଁଶ, ଆଉ ସେ ପାଉଁଶ ପବନରେ ଉଡ଼ିଗଲେ ଗଛର ଯେମିତି ସତ୍ତା ରହେ ନା, ଠିକ।
ନାଇଁ ନାଇଁ, ତମେ ଯାହା ସବୁ ଆଣିଛ ସେ ସବୁର ଆବଶ୍ୟକ ଆମର ଆଦୌ ବି ନାହିଁ।
କେହି କାହାର ପରିସ୍ଥିତି ବୁଝିବାକୁ ଚେଷ୍ଟା କରୁନା।
ଦେଖ, ଶୁଣ।
କଣ ଶୁଣିବି, କଣ ଆଉ ଦେଖିବି? ଆଜିଠାରୁ ଦେଖିବା ଶେଷ, ଶୁଣିବା ବି ଶେଷ। ଶେଷ ସମଷ୍ଟିକୁ ପୁଞ୍ଜି କରି ମୁଁ ଏତିକି କହିବି, ମୁଁ ଲଗ୍ନାକୁ ଭଲ ପାଏ, ଭଲ ପାଉଥିବି ଜୀବନର ଶେଷ ପର୍ଯ୍ୟନ୍ତ। ଆସୁଛି।
କିଏ କୁଆଡ଼େ ଗଲ? ଆରେ ମୋ କଥା ତମ ମାନଙ୍କ କାନକୁ ଶୁଭୁଛି ନା ନାହିଁ? ଆରେ କରୁଣା, ପରମା, ଏ କରୁଣା, ପରମା, ଓହୋ, ତମେ ଦିଟା ବି ସୁଦ୍ଧା କୁଆଡ଼େ ମରିଗଲ?
କଣ ହେଲା? କଣ ପାଇଁ ଏତେ ଜୋର ପାଟି କରୁଛ କହିଲ? ମନୁଷ୍ୟ ଟିକେ ଶାନ୍ତିରେ ଶୋଇବାକୁ ଦେବନି ନା କଣ?
ଶାନ୍ତି? ଆରେ ଶାନ୍ତି ଖୋଜୁଛ ତମେ? ଶାନ୍ତି? ଶାନ୍ତି ଘରେ ତ ତମେ ନିଆଁ ଲଗାଇ ପୋଡ଼ି ପାଉଁଶ କରିଦେଇଛ। ଶାନ୍ତି ଖୋଜିଲେ ଆସିବ କୋଉଠୁ?
ତମ ପାଇଁ ଯୋଉଟା ଶାନ୍ତି ସେଇଟା ହଉଛି ମୋ ପାଇଁ ଅଶାନ୍ତି, ଆଉ ମୋ ପାଇଁ ଯୋଉଟା ଅଶାନ୍ତି ସେଇଟା ହଉଛି ତମ ପାଇଁ ଶାନ୍ତି।
ଆରେ ତା ବୋଲି ତମେ ଈଶ୍ୱରକୁ ଏ ଘରୁ ବାହାର କରିଦବ?
ମୁଁ ନୁହେଁ, ସେ ତା ନିଜ ଇଚ୍ଛାରେ ଏ ଘରୁ ବାହାରି ଯାଉଛି।
ଆରେ ତମେ ଚାହିଁଥିଲେ ଈଶ୍ୱରକୁ କଣ ଅଟକେଇ ପାରିନଥାନ୍ତ?
ଓହୋ, ଯୁକ୍ତି କରି ତମେ କଣ ଆଉ ଗୋଟେ ରାମାୟଣ ସୃଷ୍ଟି କରିବାକୁ ଚାହୁଁଛ?
ଚାହୁଁଛ ନୁହେଁ, ତୁ ରାମାୟଣ ସୃଷ୍ଟି କରି ସାରିଛୁ, ଭୋଗିବାଟା ଖାଲି ବାକି ଅଛି। ଅପେକ୍ଷା କର, କାଲି ପରଠାରୁ ସେସବୁକୁ ତୁ ଅଙ୍ଗେ ଲିଭେଇବୁ।
କାଲି କାହିଁକି? ତୋର ଯଦି ଇଚ୍ଛା ହଉଛି ଏବେଠାରୁ ମୋ ମୁହଁରେ ଛେପ ଫୋପାଡ଼େ ଫୋପାଡ଼େ।
ଛେପ ପକେଇଦେଲେ ଯଦି ମଣିଷର ପ୍ରକୃତି ବଦଳି ଯାଇଥାନ୍ତା, ସେତକ କରିବାକୁ ମୁଁ କେବେ ବି କୁଣ୍ଠାବୋଧ କରିନଥାନ୍ତି। ତୁ କଣ ଆଉ ମଣିଷ ହିଁ ଅଛୁ? ତୁ ତ ଗୋଟେ କଞ୍ଚା ଡାହାଣୀ।
ତୋର ଏତେ ସାହସ, ତୁ ମାକୁ ଡାହାଣୀ ବୋଲି କହିବୁ?
ତା ବୋଲି ତମେ ଏତେ ବଡ଼ ଝିଅଟାକୁ ହାତ ଉଠେଇ ମାରିପାରିବ?
ସେଇଥିପାଇଁ ଅତ୍ୟନ୍ତ ସେ ଧନ୍ୟବାଦର ପାତ୍ରୀ। କାହିଁକି ନା ନିଜ ସମ୍ପର୍କକୁ ଅଧିକାର କରି ସେ ମୋ ଉପରେ ଅଧିକାର ସାବ୍ୟସ୍ତ କରିଦେଲା। ହେଲେ ତମେ କଣ କରିଛ? ତମର କଣ ତମ ସ୍ତ୍ରୀ ଉପରେ କୌଣସି ଅଧିକାର ନାହିଁ?
ଅଧିକାର ଥିଲେ ବି ମୁଁ କଣ କରିପାରିବି?
ଏଭଳି ସ୍ୱାର୍ଥପର ପତ୍ନୀ ଉପରକୁ ହାତ ଉଠେଇ ଚାପୁଟା ମାରି ନିଜ ସ୍ୱାମୀ ପଣିକୁ ଜାହିର କରିଥାନ୍ତ ଆଉ କହିଥାନ୍ତ, ହୁସିଆର, ଏ ଘରର ମୁରବୀ ମୋ, ଏ ଘରେ ନିଷ୍ପତ୍ତି ନେବା ଅଧିକାର କେବଳ ମୋର ଅଛି। ତମେ ସ୍ୱାମୀ ସତ, ହେଲେ ନିଜ ସ୍ତ୍ରୀ ଉପରେ ଅଧିକାର ନଥିବା ତମେ ଗୋଟେ ଦୁର୍ବଳ ସ୍ୱାମୀ।
କଣ କହିଲୁ? କଣ କହିଲୁ ତୁ? ତାହେଲେ ଯା, ତୋ ଭାଇକୁ ଅଟକାଇ ଦେ, ତା ବେକରେ ଝୁଲି।
ଏ ମରିଯା, ତୁ ଆତ୍ମହତ୍ୟା କରିଦେଲେ ଏ ଘରେ କିଛି ବି ଅଭାବ ସୃଷ୍ଟି ହବନି। ତା ଛଡା ଏ ବୟସରେ ବାପା କଣ ତାଙ୍କ ସ୍ତ୍ରୀ ବିନା ବଞ୍ଚି ପାରିବେନି ନା ଆମେ ଭାଇ ଭଉଣୀ ଦିଟାକ କ୍ଷୀର ଖାଉଛୁ? ହେଲେ ମୋ ବଡ ଭାଇ ଯଦି ଏ ଘର ଛାଡି ଚାଲିଯିବେ, ତାଙ୍କ ଅଭାବ ଏ ପରିବାର ସାତ ଜନ୍ମରେ ବି ପୂରଣ କରିପାରିବନି ସେ।
ତାହେଲେ ଯା, ବଡ ଭାଇ ବେକରେ ଝୁଲି ପଡ, ତାକୁ ଅଟକାଇ ରଖ। ତତେ ତ କାହିଁ ମନା କରୁନାହାନ୍ତି।
ଆରେ ଏ ସୁଧା, କାହିଁକି ତମେ ଏମିତି ମନ୍ଦ ବୁଦ୍ଧି ନଉଛ? ଆରେ ଫେରିଆସ, ଏବେ ବି ସମୟ ଅଛି, ମୁଁ ଈଶ୍ୱରକୁ ବୁଝେଇ ଦେବି।
ନା, ମୁଁ ଆଉ ପଛକୁ ଫେରି ପାରିବିନି, ଫେରି ପାରିବିନି ମୁଁ ପଛକୁ।
କାହିଁକି ତମେ ଏମିତି ଜିଦ୍ ଧରି ବସୁଛ?
ମାନ ସମ୍ମାନରେ ମୁଁ ପୋତି ହେଇଯାଇଥିଲି, ଏବେ ନିନ୍ଦା ଅପବାଦକୁ ମୁଣ୍ଡରେ ମୁଣ୍ଡାଇ ମୁଁ ବାଟ ଚାଲିବାକୁ ଚାହୁଁଛି। ବରଂ ଭଲ ହବ ତମର ସେ ସବୁ କଟୁ କଥାକୁ ତମେ ପାଖରେ ସାଇତି ରଖିଥା, ସମୟ ସୁବିଧା ଦେଖି ମୋ ଉପରକୁ ଫୋପାଡ଼ି ଦଉଥିଲି।
ନାଇଁ ନାଇଁ ଲୋ ବୋଉ, ତୁ ସେମିତି କହନା ଲୋ ବୋଉ। ହେ ବୋଉ, ତୁ ଏତେ ନିଷ୍ଠୁର ହେଇଯାନା, ମୁଁ ତୋତେ ହାତ ଯୋଡୁଛି, ମୋ ବଡ ଭାଇକୁ ଏଠୁ ଯିବାକୁ ଦେ ନା ଲୋ। ହେ ବୋଉ, ମୁଁ ସତ କହୁଛି ଲୋ ବୋଉ, ମୋ ଭାଇଙ୍କ ବିନା ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ। ତୋ ଝିଅର ଏତିକି ଅଳି ଟିକକ ତୁ ପୂରଣ କରି ମୁଁ ତୋ ଗୋଡ଼ ତଳେ ପଡୁଛି।
ବୋଉ କହିଲେ ବି ମୁଁ ଘରେ ଆଉ ରହିବିନି।
ଆରେ କାହିଁକି ରହିବୁନି?
କେମିତି ରହିବି ବାପା? ପରିବେଶ ବଦଳି ଗଲେ, ପୋଷାକ ବଦଳି ଗଲେ, ଖାଦ୍ୟ ବଦଳି ଗଲେ, କଣ ଜନ୍ମ ପରିଚୟଟା ବଦଳି ଯାଏ ବାପା?
ଈଶ୍ୱର,
ପ୍ରତ୍ୟେକ ମଣିଷ ତାଙ୍କ ନିଜ ଜନ୍ମ ପରିଚୟ ପାଇଁ ତା ଜନ୍ମ ପରିଚୟକୁ ଭଲ ପାଏ। ହେଉ ପଛେ ତା ଜନ୍ମ ପରିଚୟ ଘୃଣିତ, ତଥାପି ସେଇଠାରେ ତାର ଆନନ୍ଦ ଏବଂ ଖୁସି। ହେଲେ ବାପା, ଏତେ ବର୍ଷ ପରେ ମୁଁ ଯେତେବେଳେ ମୋ ଜନ୍ମ ପରିଚୟକୁ ଖୋଜି ପାଇଛି, ମୁଁ କଣ ତାକୁ ହାତ ଛଡ଼ା କରିପାରିବି? ବିଶ୍ୱାସ କରନ୍ତୁ ବାପା, ମୋତେ ବିଶ୍ୱାସ କରନ୍ତୁ, ମୋ ଜନ୍ମ ପରିଚୟ ଉପରେ ମୋର ପ୍ରବଳ ଲୋଭ ଆସୁଛି। ମୋତେ ଏତିକି ଦୟାକରି ବାପା, ମୋ ଜନ୍ମ ପରିଚୟକୁ ଫେରିଯିବା ପାଇଁ ମୋତେ ଆଦେଶ ଦେଇଦିଅ।
ଯା, ଭୁଲ ତୋ ଏ ପରିଚୟ ଭୁଲ। ଆରେ ଏ ଘର ତୋର, ଇଏ ସମ୍ପତ୍ତି ତୋର, ତୁ ହଉଛୁ ଈଶ୍ୱର ପ୍ରସାଦ ଚୌଧୁରୀ। ତୁ ଏ ପରିଚୟ ଛାଡ଼ି ଯାଇପାରିବୁନି ନା।
ବାପା, ଅପ୍ରିୟ ହେଲେ ବି କଥାଟା ସତ। ଏ ଘର ଏ ପରିବାର ପାଇଁ ମୁଁ 2 ଦିନର କୁଣିଆ ଥିଲି, ଆଉ ବାକି ରହିଲା ଏ ଘରର ଧନ ସମ୍ପତ୍ତି। ମୁଁ ଏଠୁକୁ ଆସିଲା ବେଳେ ଘରର ଧନ ସମ୍ପତ୍ତି ନେଇକି ଆସିନଥିଲି। ଏ ଘରର ଦାନା ଖାଇ ଯେତେବେଳେ ଏତେ ବଡ଼ ହେଇଛି, ଏ ଘର ପାଇଁ ମୋର କିଛି କର୍ତ୍ତବ୍ୟ ଥିଲା। ମୋ କର୍ମ ଆଉ ମୋ କର୍ତ୍ତବ୍ୟ ବଳରେ ଯଦି ଏ ଘର ପାଇଁ ମୁଁ କିଛି ଦେଇଥାଏ, ଏ ଘରର ମୋର ସେଥିର ଅଧିକାର ନାହିଁ।
କିନ୍ତୁ ଭାଇ,
ଏ ତନୁ, ଆରେ ତୁ ତ ଭାଇର ସୁନା ଭଉଣୀଟିଏ, ତୁ ତ ସବୁର ସାକ୍ଷୀ ଅଛୁ, ପୁଣି କାହିଁକି ଏତେ ମିଛ ବନ୍ଧନ?
ନାଇଁ ରେ ଈଶ୍ୱର, ଏଠି ମିଛ କିଛି ନାହିଁ, ଏଇଠି ସବୁ ସତ ଚାଲିଛି। ଆରେ ତୁ ହଉଛୁ ଏ ଘରର ପୁଅ,
କିନ୍ତୁ ଜନ୍ମିତ ନୁହେଁ ବାପା, ପାଳିତ।
ଆରେ କଣ ହେଇଗଲା ସେଇଠୁ?
ମୋ ପରିଚୟ ଏକ ଅନାଥ ସନ୍ତାନ।
ଆରେ ତୁ ଅନାଥ ବୋଲି କିଏ କହିଲା? ଆରେ ତୁ ହଉଛୁ ମୋ ବଡ ଭାଇର ଏକମାତ୍ର ସନ୍ତାନ।
ମୋର ଅଧିକାର ନଥିବା ମଣିଷଟିଏ କାହାର ଉତ୍ତରାଧିକାରୀ ହେଇପାରେନି ବାପା।
ଅଧିକାର, ଅଧିକାର, ଅଧିକାର। ଆରେ ଅଧିକାର ନାହିଁ ଯଦି ଏ ଘରେ ଝଡ଼ ସୃଷ୍ଟି ହଉଛି, ତାହେଲେ ଏ ଧନ ସମ୍ପତ୍ତି ଉପରେ ଯଦି ଲୋଭ ହଉଛି, ତାହେଲେ ମୁଁ ଏ ଦୂର ସମ୍ପତ୍ତିକି ଦି ଭାଗ ଭାଗ କରିଦେବି।
ନାଇଁ ବାପା ନାଇଁ, ମୁଁ ବରଂ ମରିଯିବି, ଏ ଘରର ଧନ ସମ୍ପତ୍ତିକୁ ମୁଁ କେବେ ଦି ଭାଗ କରିବାକୁ ଦେବିନି।
ତାହେଲେ ତୁ କଣ ଚାହୁଁଛୁ? ତାହେଲେ ମୁଁ ମରିଯାଏ, ମରିଯାଏ ମୁଁ।
ନାଇଁ ବାପା ନାଇଁ, ଏତେ ବଡ଼ କଥା ତୁଣ୍ଡରେ କର। ମୁଁ ତୁମକୁ ଅନୁରୋଧ କରୁଛି, ହାତ ଯୋଡୁଛି,
ଆଉ ତାହେଲେ କଣ ପାଇଁ ତୁ ମୋ କଥା ରଖିବୁନି?
ଏଇଥିପାଇଁ ଯେ ଘର ଛାଡ଼ି ଚାଲିଯିବା ପାଇଁ ମୁଁ ବା ମୋ ବୋଉକୁ କଥା ଦେଇ ସାରିଲି।
ଏ ଭାଇ, ଏ ଭାଇ, ମତେ ବି ତମ ସାଙ୍ଗରେ ନେଇ ଚାଲ ଭାଇ, ମୁଁ ବି ତମ ସାଙ୍ଗରେ ଯିବାକୁ ଚାହୁଁଛି।
ନାଇଁ ତନୁ ନାଇଁ, ଆରେ କଥାଟା କେବେ ସୁନ୍ଦର ହବନି। ବାହାର ଲୋକମାନେ ଜାଣିଲେ ଆମ ମଥା ଉପରେ କାହିଁ କେତେ ନିନ୍ଦା ଅପବାଦ ଅଜାଡ଼ି ଦେବେ।
କିନ୍ତୁ ଭାଇ,
ତତେ ମୋ ରାଣୀରେ ତନୁ, ତୁ ଏ ଅନାଥ ଭାଇଟାକୁ ଭୁଲି ଯାଉଛି ବାପା।
ଭାଇ।
ଅବଶିଷ୍ଟ ଜୀବନ ପାଇଁ ପୁଅ ହିସାବରେ ତମକୁ ଯଦି ସେବାରୁ ତ୍ରୁଟି କରିଥାଏ, ମତେ କ୍ଷମା କରିଦେବ ବାପା, ମତେ କ୍ଷମା କରିଦେବ। ହଁ ବାପା, ମୁଁ କହିବାକୁ ଭୁଲି ଯାଇଥିଲି, ଏ ଘରର କୌଣସି ଧନ ସମ୍ପତ୍ତିକୁ ମୁଁ ଚୋରି କରି ନେଇଯାଉନି। ଏଇ ଦେଖ ବାପା, ମୋର ଏଇ କେଇଟା ପୁରୁଣା ପ୍ୟାଣ୍ଟ ସାର୍ଟ ନେଇଯାଉଛି, ଆଉ ରଖି ଯାଇଥିଲେ ଏହାକୁ କେହି ବ୍ୟବହାର କରିନଥାନ୍ତେ। ତେଣୁ ଏ ଘରର ଅଦରକାରୀ ଜିନିଷ ଗୁଡ଼ା ରଖିଥାନ୍ତି କାହିଁକି? ମୁଁ ଆଶା କରୁଛି ବାପା କେହି ଆପତ୍ତି କରିବେନି ବୋଲି।
ଏଇ, ଆରେ ଏମିତି କଣ ତୁ ସବୁ କହିଯାଉଛୁ?
ଇଚ୍ଛା କରି ନୁହଁ ବାପା, କହିବାକୁ ପରିସ୍ଥିତିଟା ମତେ ବାଧ୍ୟ କରୁଛେ।
ଈଶ୍ୱର।
ଏ ବୋଉ, ମୁଁ ଯାଉଛି ଲୋ ବୋଉ, ତୋ ଖୁସି ପାଇଁ, ତୋ ସୁଖ ପାଇଁ, ତୋ ଜିଦି ପାଇଁ ମୁଁ ଯେତେବେଳେ ଘର ଛାଡ଼ି ଚାଲି ଯାଉଛି, ତୁ ପୁଣି ଆଖିରୁ ଲୁହ ଗଡ଼ଉଛୁ କାହିଁକି ଲୋ? ଏ ବୋଉ, ମୁଁ ଏ ଘର ଛାଡ଼ି ଚାଲିଗଲା ବେଳେ ମୋ ମୁହଁକୁ ଚାହିଁ ପଦେ କଥା ହବୁନୁ?
କଣ ଆଉ କହି ମତେ? ମୁଁ ତ ନିନ୍ଦା ଅପବାଦରେ ପୋତି ହେଇସାରିଲିଣି, ମାରୁ ରାକ୍ଷସୀ ପାଲଟି ସାରିଲିଣି, ବଦନାମ ବର୍ଷାରେ ମୁଁ ଜୁଡୁବୁଡୁ ହେଇ ଗାଧେଇ ସାରିଲିଣି। ଯଦି ପାରୁଛୁ, ଯେତେ ଶୀଘ୍ର ପାରୁଛୁ ତୁ ମତେ ମୁକ୍ତି ଦେଇଦେ, ମୁକ୍ତି ଦେଇଦେ ତୁ ମତେ।
ମୁକ୍ତି ଦେଇଦେବି ଲୋ ବୋଉ, ତୁ ମୁଁ ଆଉ ଜମା ଡେରି କରିବିନି। ଏ ବୋଉ, ମତେ ତଡ଼ି ଦେବାର କଷ୍ଟଟା କେହି ନ ବୁଝିପାରିଲେ ବି ମୁଁ ଠିକ ବୁଝିପାରିଛି ଲୋ ବୋଉ।
ଓହୋ, ତୁ ଏତେ ସବୁ କଥା ମତେ କାହିଁକି କହୁଛୁ?
ନାଇଁ ଲୋ ବୋଉ, ଆଉ ଜମା କଥା ନାହିଁ, ଖାଲି ପଦିଏ ବାସ୍।
ଏ ବୋଉ, ମୁଁ ଜନ୍ମ ହେଲା ବେଳେ ବାପା ମାକୁ ଦେଖିନଥିଲି କି ଜାଣିନଥିଲି, ଆଉ ତତେ ନ ପାଇଥିଲେ ମାର ସ୍ନେହ ମମତା କ'ଣ ମୁଁ ମୋ ପାଇଁ ସାତ ଜନ୍ମ ଅବୁଝା ହୋଇ ରହିଯାଇଥାନ୍ତା। ହେଲେ ବୋଉ, କେବେ ବି ତୋ ସେବା କର୍ମରେ ଯଦି ତ୍ରୁଟି କରିଥାଏ, ମତେ ତୁ କ୍ଷମା କରିଦବୁ ଲୋ ବୋଉ।
ସରିଲା ନା ଆଉ କିଛି ତୋର ବାକି ଅଛି?
ସରିଗଲା ଲୋ ବୋଉ, ସରିଗଲା। ଏ ଘରୁ ମୋର ସୁଖର ଦିନ ସରିଗଲା। ଧୀରେ ଧୀରେ ଲିଭିଯିବ ଘରୁ ମୋର ସବୁ ସ୍ମୃତି। ଭୁଲିଯିବ ଏ ଘର, ଭୁଲିଯିବେ ଏ ପରିବାର, ମୁଁ କିନ୍ତୁ ଭୁଲି ପାରିବିନି ଏ ଘରକୁ, ଏ ଘରର ସମ୍ପର୍କୀୟମାନଙ୍କୁ, ଆଉ ଏ ଘରର ସମ୍ପର୍କୀୟମାନଙ୍କୁ ମୋ ହୃଦୟରେ ସାଇତି ରଖି ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ଈଶ୍ୱର, ଆର ଜନ୍ମରେ ଯଦି ମତେ ଜନ୍ମ ଦିଅ, ତାହେଲେ ମୋ ସମ୍ପର୍କୀୟମାନଙ୍କ ପାଖରେ ଜନ୍ମ ଦିଅ।
ତାହେଲେ ତୁ ଯିବୁ କୁଆଡ଼େ?
ଜାଣିନି ବାପା, ଭାଗ୍ୟ ମତେ ଯୁଆଡ଼େ ନେଇଯିବ ମୁଁ ସିଆଡ଼େ ଚାଲିଯିବି।
ମୁଁ ଗୋଟେ କଥା କହିବି, ମୋ କଥା ରଖିବୁ ଈଶ୍ୱର?
କୋଉ କଥା କହିବେ ବାପା? ଏ ଘରେ ରହିବା ବ୍ୟତୀତ।
ଆରେ, ଇଏ ଘରେ ରହିବାକୁ ମୁଁ ତୋତେ ଆଉ କହିବିନି। ମୁଁ ତୋତେ ଖାଲି କିଛି ଦେବାକୁ ଚାହେଁ।
ଏ ଘରୁ ମୁଁ ସ୍ନେହ ମମତା ପାଇଛି, ତମମାନଙ୍କ ଆଶୀର୍ବାଦକୁ ମୁଁ ସାଥିରେ ନେଇଯାଉଛି। ମୋର ଆଉ ୟା ଛଡ଼ା କିଛି ଦରକାର ନାହିଁ।
ଆରେ, ଦରକାର ନାହିଁ କହିଲେ କେମିତି ହବ? ଆରେ, ସ୍ନେହ ମମତାରେ କଣ ତୋର ପେଟ ପୁରିଯିବ? ଆଶୀର୍ବାଦରେ କଣ ତୋତେ ଆଶ୍ରୟ ମିଳିଯିବ?
ହେଲେ କଣ ତମେ ଦେବାକୁ ଚାହୁଁଛ ବାପା?
କିଛି ଅର୍ଥ ଦେବାକୁ ଚାହୁଁଛି, ଆଉ ଯାହାକୁ ତୁ ପୁଞ୍ଜି କରି ଛେଇବାକୁ ଛିଡ଼ା ହବ। ଆରେ, ଇଏ ଦୁନିଆରେ ତୁ ବଞ୍ଚି ରହିବୁ।
କିଛି ନାଇଁ, ମୁଁ ନେଇପାରିବିନି।
ଆରେ, କାହିଁକି ନେବୁନି?
କେମିତି ନେବି ବାପା, କେମିତି ନେବି ମୁଁ? ମୁଁ ଯେତେବେଳେ ଘରର ପୁଅ ନୁହେଁ, ଏ ଘର ପାଇଁ ସାତ ପର, ମୋର ପରିଚୟ ଗୋଟେ ଅନାଥ ଆଶ୍ରମ। ଯେତେବେଳେ ଏ ଘରର ମୋର ପରିଚୟ ନାହିଁ, ତାହେଲେ ଏ ଧନ ସମ୍ପତ୍ତିରେ ମୋର ଅଧିକାର ଆସିଲା କୋଉଠୁ? ଯୋଉଠି ଅଧିକାର ନାହିଁ, ତାହେଲେ ତମେ ଦଉଥିବା ସେ ଚେକ୍ର ଅଧିକାର ମୋର କଣ ଅଛି?
ଯଦି ରଖିପାରିବୁନି ତାହେଲେ ଅଳିଆ ଗଦାକୁ ଫୋପାଡ଼ି ଦବୁ, ହେଲେ ତୋ ବାପା ଦଉଥିବା ଜିନିଷ ତୋତେ ନବାକୁ ପଡିବ।
ଭାଇ, ତୁ ବୁଝୁନୁ କାହିଁକି? ବାପା ଯାହା ଦଉଛନ୍ତି ନେବାକୁ ଚେଷ୍ଟା କରେ ଭାଇ।
ତନୁ,
ଆଟଲିଷ୍ଟ ସେଇ ଟଙ୍କାରେ ତୁ କିଛି ଦିନ ତ ବଞ୍ଚିବ। ମନା କରନା ଭାଇ, ତୋ ବାପା ଦଉଥିବା ଚେକ୍ଟାକୁ ନେଇ ତତେ ମୋ ରାଣ।
ଏ ତନୁ, ଆରେ ମୁଁ ଯେତେବେଳେ ଘର ଛାଡ଼ି ଚାଲି ଯାଉଛି, ମୋ ଋଣ ସୁଝିବାର ସବୁ ବାଟ ବନ୍ଦ କରି ଚାଲି ଯାଉଛି, ତୋ ଋଣ ସୁଝିବି କେମିତି? ମମତା ଶୂନ୍ୟ ହୃଦୟରେ ମୁଁ ଏ ଘର ଛାଡ଼ି ଚାଲି ଯାଉଥିଲା ବେଳେ ତୋର ଏତେ ବଡ଼ ଦାନ ମୁଁ କୋଉଠି ରଖିବି?
ମନା କରନା ଲୋ ଭାଇ।
ଯଦି ରଖିପାରିବୁନି ତାହେଲେ ଅଳିଆ ଗଦାକୁ ଫୋପାଡ଼ି ଦବୁ।
ଏ ବାବୁ, ତୁ ଏ କଥା କହୁଛୁ?
ହଁ, ତୋ ବୋଉ କହୁଛି। ତତେ ତୋ ବୋଉର ରାଣ, ତୋ ବାପା ଦଉଥିବା ଜିନିଷ ତତେ ନବାକୁ ପଡିବ।
ଆଲୋ ବୋଉ, ତୁ କିଛି ଦବୁନୁ?
ମୁଁ ଆଉ ତତେ କଣ ଦେଇପାରିବି?
ଏ ବୋଉ, ତୋ ମମତାର ମୂଲ ଶେଷ ପାଉନା। ଏ ବୋଉ, ତୁ ଯଦି ତୋ ହାତରେ ଦବୁ, ମୁଁ ନିଶ୍ଚୟ ନେବି ଲୋ ବୋଉ।
ଆଲୋ ଏ, କାଲିର ବନ୍ଧନକୁ ସୁବାସିତ ଚନ୍ଦନ କରିଥିଲୁ ତୁ, ଆଜି କଳା ଚନ୍ଦନ କରିବୁ ତୁ। ମାର ମମତା ଦେଇ ରାଜା କରିଥିଲୁ ତୁ, ମାର ମମତା କାଢି ନେଇ ଭିକାରୀ ସଜେଇ ଦବୁ। ସତକୁ ସତ ଏଇ ଈଶ୍ୱର ଭିକାରୀ ହବାକୁ ଚାହେଁ, ଭିକାରୀ ହବାକୁ ଚାହେଁ। ତୋ ମାତୃତ୍ୱ ବନ୍ଧନକୁ ତୁଟେଇ ଦେଇ ଏ ଚୌଧୁରୀ ବଂଶର ମାଲିକାଣୀ ହିସାବରେ ଏ ଈଶ୍ୱର ଅନାଥ ହାତରେ 1000 ଟଙ୍କା ମାତ୍ର ଭରିଦେଲୁ। ଏ ବାବୁ ଆଣି ମନା କରନ୍ତୁନି, ତାଇ ହବ ମୋ ଭବିଷ୍ୟତର ସାହା ଭରସା, ତମ ପାଇଁ ହବ ମହାନତା। ମନା କରନ୍ତୁନି ବାବୁ ଆଣି, ମନା କରନ୍ତୁନି। ଏ ଭିକାରୀ ହାତରେ 1000 ଟଙ୍କା ଭରି ଦିଅନ୍ତୁ। ମୁଁ ତୁମକୁ ଅନୁରୋଧ କରୁଛି, ମୁଁ ତୁମ ଗୋଡ଼ ତଳେ ପଡୁଛି।
କାଲି ଫୁଟିଥିଲା ମମତା ଫୁଲ, ଆଜି ତ ଗଲା ମଉଳି। କାଲି ଯାଏ ଥିଲା ଠିକଣା, ଆଜି ତ ଗଲା ବଦଳି। ଗୃହକୁ ସାଥୀ କରି ସାଜିଲା ସେ ଭିକାରୀ, ମାଗିଲା ହାତ ପାତି ଭିକ୍ଷାର ଥାଳ ଧରି। ହଜିଗଲା ପରିଚୟ, ହଜିଗଲା ପରିଚୟ, ତୁଚ୍ଛ ଜୀବନ। କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ।
ଆରେ କିଏ କହିପାରିବ ମଣିଷ ମଦ ପିଏ କାହିଁକି? ଭୁଲିଯିବା ପାଇଁ ନା ମନେ ରଖିବା ପାଇଁ? ମଣିଷ ବଞ୍ଚିବା ପାଇଁ ନା ମରିବା ପାଇଁ? କିଏ କହିପାରିବ ମୋ ପ୍ରଶ୍ନର ଉତ୍ତର? Who can tell me? I want answer. କିଏ କହିପାରିବ ମୋ ପ୍ରଶ୍ନର ଉତ୍ତର?
ମୁଁ ଦେଇପାରିବି ତମ ପ୍ରଶ୍ନର ଉତ୍ତର। ମଦ ହେଉଛି ଶରୀର ପାଇଁ ଏକ କ୍ଷତିକାରକ ପାନୀୟ।
ତାହେଲେ ମଦ ବିକ୍ରି ହଉଛି କାହିଁକି?
ତାର ଉତ୍ତର ଅନେକ। ତାମାନେ ତମେ ନିଶ୍ଚୟ ମଦ ପିଇଛ?
ହଁ, ମୁଁ ମଦ ପିଇଛି।
ମଦ ପିଇ ରାସ୍ତାରେ ବୁଲିବା ଏକ ଦଣ୍ଡନୀୟ ଅପରାଧ।
କଣ ମତେ ତମେ ଆରେଷ୍ଟ କରିବ?
ନ କରିବି ପାରେ। ତେବେ ତମେ କିଏ? ମାନେ ତମ ପରିଚୟ କଣ?
ଜଲ୍ଲାଦ।
What nonsense!
ନାଇଁ, ମୁଁ ଯେତେ ମଦ ପିଇଲେ ବି ପୁରା ସେନ୍ସରେ ଅଛି।
ତେବେ ତମେ କଣ କର?
ଆରେ ଜଲ୍ଲାଦ କଣ କରେ?
ମାନେ?
ମାନେଟା ଆଉ ତିଆରି ଅର୍ଡର ନେଇ ମୁଁ ମଣିଷ, କୁକୁଡ଼ା, ଗାଈ, ଗୋରୁ ସବୁ ମର୍ଡର କରେ।
ଆଉ ତାର ପାରିଶ୍ରମିକ?
ଦେଇଥିବା ଲୋକ ଉପରେ ନିର୍ଭର କରେ।
ଆଉ କହିପାରିବ ଏଇ ବର୍ଷକ ତଳେ?
ବାସ୍, No more question about any murder. କାରଣ ସତ କଥା କହି ମୁଁ ଆରେଷ୍ଟ ହେବା ପାଇଁ ମୋ ମନରେ ଟିକିଏ ବି ଇଚ୍ଛା ନାହିଁ।
ତେବେ ତମେ ରହୁଛ କୋଉଠି? ତେବେ ତମେ ରହୁଛ କୋଉଠି?
ଏ ସହର ତଳି ବସ୍ତିରେ ଯାହାକୁ ପଚାରିବ ସେ ନିଶ୍ଚୟ ଆଙ୍ଗୁଠି ଟେକେଇ କହିଦେବେ। ଆସୁଛି, ନମସ୍କାର।
ବଡ଼ ଆଶ୍ଚର୍ଯ୍ୟ ମଣିଷ ଇଏ, ସବୁ କଥା କହୁଛି ପୁଣି ସବୁ କଥା ଲୁଚେଇ ଦଉଛି। ୟା ପାଖରେ ଖବର ଅଛି, ମତେ ଆ ଉପରେ ନଜର ରଖିବାକୁ ପଡ଼ିବ। ହୁଏତ କାନ୍ତା ପ୍ରସାଦ ଚୌଧୁରୀକୁ ଇଏ ମର୍ଡର କରିଥାଇପାରେ।
କ'ଣ କରିବି, କୁଆଡ଼େ ଯିବି? ଯଦି ଏ ସହରରେ ମୁଁ ରହିଯାଏ ତାହେଲେ ଏମାନଙ୍କ ସହିତ କେବେ ନାହିଁ କେବେ ଭେଟ ହେଇଯିବ। ହେଲେ ଜୀବନଟା କାଲିଠୁ ଫୋନ୍ କରୁଛି, କ'ଣ ଉତ୍ତର ପାଉଥିବ କି ଜାଣି। ମୋ ଫୋନ୍ଟି ସୁଇଚ୍ ଅଫ୍ ହେଇଯାଇଛି। ହେଲେ
ବେଳେ ବେଳେ ମଣିଷ କିଛି ପାଇବା ଆଶାରେ ସ୍ଥାନ ପରିବର୍ତ୍ତନ କରେ, ନହେଲେ କିଛି ଭୁଲିଯିବା ପାଇଁ ସ୍ଥାନ ପରିବର୍ତ୍ତନ କରେ। ହେଲେ ଈଶ୍ୱର ଗ୍ରୁପ ଅଫ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ଈଶ୍ୱର ଚୌଧୁରୀ ଏ ସହରରେ କ'ଣ ପାଇଁ? କ'ଣ ନୂଆ ବିଜନେସ୍ ପାଇଁ?
ତମେ ମତେ ଚିହ୍ନିଛ?
ଚିହ୍ନିବିନି କେମିତି? ତମ ଭଳି ଅର୍ଥବର୍ତ୍ତୀ ମାନଙ୍କୁ ନ ଚିହ୍ନିଲେ ପେଟ ପୁରିବ କେମିତି?
ହେଲେ ତମେ କିଏ? କାହିଁ ମୁଁ ତମକୁ ତ କାହିଁ ସହରରେ କେବେ ଦେଖିନି।
ଭଗବାନଙ୍କୁ ଧନ୍ୟବାଦ ଦିଅ, କାରଣ ତମ ଭଳି ଧନପତି ମାନେ ଆମ ବେଳେ ବେଳେ ଦେଖା ହୁଅନ୍ତି। ସେଇଟା ହେଇଯାଉ ଶେଷ ଦେଖା।
ଏ ମୁଁ ତମ କଥା ତ କିଛି ବୁଝିପାରୁନି।
ଠିକ ଅଛି, ବୁଝେଇବାକୁ ମୋ ପାଖରେ ସମୟ ନାହିଁ, ମୁଁ ଆସୁଛି।
ହେଲେ ଶୁଣ, ତମ ନାଁ କ'ଣ?
ଜଲ୍ଲାଦ।
କିନ୍ତୁ ଏଭଳି ନାଁ କ'ଣ ପାଇଁ? କିଏ ଦେଇଛି ତୁମର ଏ ନାଁ?
ମୁଁ ନିଜେ ରଖିଛି ମୋ ନାଁ ଜଲ୍ଲାଦ।
କାହିଁ କ'ଣ ତମ ବାପା ମା ନାହାନ୍ତି?
ବାପା ମା କିଏ ଚିହ୍ନି? ଗୋଟାଏ ରିକ୍ସା ବେଲା ଗୋଟାଏ ଡଷ୍ଟବିନ୍ ମତେ ଉଠେଇ ଆଣିଲା, ଆଉ ମୋ ନାଁ ମଧ୍ୟ ଦେଇଥିଲା ଜିତେନ୍ଦ୍ର। ସେଇ ରିକ୍ସା ବେଲାଟା ମତେ ମଧ୍ୟ ବିଦ୍ୟାଳୟରେ ନାମ ଲେଖାଇଥିଲା, କିନ୍ତୁ ମୋ ପାଠ ପଢିବା ପୂର୍ବରୁ ସେ ରିକ୍ସା ବେଲାଟାର କାଳ ପୁରିଗଲା। ତାପରେ ମୁଁ ଏଠୁ ସେଠୁ ସାଉଁଟି ଖାଇଲି, ଚିରା ପିନ୍ଧି ଆଗକୁ ବଢିଲି। ଆଉ ଆଗକୁ ବଢିବା ସଙ୍ଗେ ସଙ୍ଗେ ସେ ଜିତେନ୍ଦ୍ର ନାଁଟା ମୋର କୁଆଡ଼େ ଉଭେଇ ଗଲା। ଆଉ ତାପରେ ମୋ ନିଜ ନାଁକୁ ମୁଁ ନିଜେ ରଖିଲି ଜଲ୍ଲାଦ।
କାହିଁକି ଏତେ ସୁନ୍ଦର ନାଁ ଦୁନିଆରେ ଥାଉ ଥାଉ ଏ କଦର୍ଯ୍ୟ ନାଁଟାକୁ ବାଛି ନେଲ?
ରୂପ ଯାହାର କଦର୍ଯ୍ୟ, କର୍ମ ଯାହାର ବିଭତ୍ସ, ତା ନହେଲେ ସେମିତି ନାଁ ଦେଲେ ଅସୁବିଧା କଣ?
ତମେ କୋଉ କାମ କର ଯେ ତାକୁ ବିଭତ୍ସ ବୋଲି କହୁଛ?
ଆରେ ଜଲ୍ଲାଦ କୋଉ କାମ କରେ ସେ କଣ ତମେ ଜାଣିନ?
ଏ ଭଗବାନ,
ଆରେ ଭଗବାନଙ୍କୁ କଣ ପାଇଁ ଡାକୁଛ? କାରଣ ଭଗବାନଙ୍କର ଅନ୍ୟ ନାମ ତ ଈଶ୍ୱର। ତମେ ତ ନିଜ ନାଁ ନିଜେ ଜାଣିପାରୁନ।
ମୁଁ କିନ୍ତୁ ମରିବାକୁ ଚାହେଁ।
ମରିବାକୁ ହେଲେ ହଠାତ୍ ଜୀବନ ପ୍ରତି ଏତେ ବିମୁଖ କଣ ପାଇଁ?
ସେ କଥା ମୁଁ କହିପାରିବିନି। ଆଚ୍ଛା, ମୁଁ ଗୋଟେ କଥା କହିବି, ତମେ ରଖିବ?
ହଁ କୁହ, ଉଚିତ ପ୍ରାପ୍ୟ ଦେଲେ ମୁଁ ସବୁ କାମ କରିପାରେ।
କିନ୍ତୁ ମୋ ପାଖରେ ମାତ୍ର 1000 ଟଙ୍କା ଅଛି। 1000 ଟଙ୍କା ନିଅ, ମୋର ଗୋଟେ କାମ କରିଦିଅ।
ହେଲେ ଉଚିତ ପ୍ରାପ୍ୟ ପାଇଲେ ମୁଁ ନିଶ୍ଚୟ କାମ କରିବି। ହେଲେ କାମଟା କଣ?
ମର୍ଡର!
କାହାକୁ?
ମୁଁ ସେଇ ହତଭାଗ୍ୟ ଯେ ନିଜ ମର୍ଡର ପାଇଁ ଅର୍ଡର ଦଉଛି। ନିଅନ୍ତୁ,
କଣ କହିଲ? ତମେ ନିଜେ ମର୍ଡର ହବା ପାଇଁ ଅର୍ଡର ଦଉଛ, ପୁଣି 1000 ଟଙ୍କା?
ବିଶ୍ୱାସ କର, ମୋ ଜୀବନ ପ୍ରତି ମୋର ଆଉ ଲୋଭ ନାହିଁ। ଏ ଦୁଃଖ ଯନ୍ତ୍ରଣାକୁ ମୁଁ ସହିପାରୁନି। ମୋର ମରିବାଟା ନିହାତି ଦରକାର। ଧର ଏ ଟଙ୍କା, ମତେ ମାରିଦିଅ।
ମୁଁ ପାରିବିନି।
କାହିଁକି ପାରିବନି ତମେ? ତମେ ବା ଏଇଟା କହୁଥିଲ ମର୍ଡରର ବୋଲି, କାହିଁକି ମାରିପାରିବନି?
ହଁ, ମୁଁ କହିଥିଲି ମର୍ଡର କରେ ବୋଲି, ହେଲେ ଏ 1000 ଟଙ୍କାରେ ମର୍ଡର କରିବି ନା?
ଏ ଭାଇ, ମୁଁ ତମକୁ ହାତ ଯୋଡୁଛି, ଅନୁରୋଧ କରୁଛି, ମତେ ମାରିଦିଅ ଭାଇ, ମତେ ମାରିଦିଅ।
ତମେ ମତେ ଭାଇ ବୋଲି ଡାକୁଛ?
ଓ ଭାଇ, ମତେ ଏତିକି ଦୟା କର।
ଭାଇ କଣ ଭାଇ କି ମାରେ?
ମୋର ମରିଯିବାଟା ନିହାତି ଦରକାର।
ଆତ୍ମହତ୍ୟା କରିନିଅ। 1000 ଟଙ୍କାରେ ସୁପାରି ନେଇ ତତେ ମର୍ଡର କରି ମୋ ହାତଟାକୁ ଗନ୍ଧିଆ କରିବି। ନିଶାଟାକୁ ପୁରା ଖସେଇ ଦେଲ। ପୁଣି ଗୋଟାଏ ବୋତଲ ମତେ ଦେଖିବାକୁ ପଡିବ।
ଏ ଭାଇ, କଥା ଶୁଣ, ମତେ ମାରିଦିଅ, ମୁଁ ମରିବାକୁ ଚାହେଁ। ତମର ସିନା ମଦ ନିଶାଟା ଖସିଗଲା ବୋଲି ଚାଲିଗଲ, ପୁଣି ଗୋଟେ ମଦ ବୋତଲ ପିଇ ନିଶାର ମଜଗୁଲ ହେଇଯିବ। ମୋ ମୁଣ୍ଡରେ ଯେଉଁ ନିଶାଟା ପଶିଛି, ମୁଁ କେବେ ହଜିବାକୁ ଦେବିନି। ହେଲେ କେମିତି? ହଁ ଭାଇ, ଠିକ କହିଗଲେ, ଆତ୍ମହତ୍ୟା କରିବି। ବିଷ କିଣି ବିଷ ପିଇଦେବି, ଥରେ ରସି ଲଗେଇ ମରିବି। ହଁ, ଆଗ ଟ୍ରେନ୍, ନିଶ୍ଚିତ ଟ୍ରେନ୍ ଆଗ ଯାଇ ମୁଁ ଆତ୍ମହତ୍ୟା କରିବି।
ଛି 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 ଛି, ତମେ ଏତେ ଦୁର୍ବଳ? ଆରେ ପୁରୁଷ ପୁଅ ହେ ତମେ ଆତ୍ମହତ୍ୟା କରିବାକୁ ଯାଉଛ, ତମେ ଟିକେ ଲାଜ ଲାଗୁନି କେମିତି?
ହଁ, ମୁଁ ଦୁର୍ବଳ ପୁରୁଷ, ସେଇଥିପାଇଁ ତ ମୁଁ ମରିବାକୁ ଚାହେଁ।
କିନ୍ତୁ କାହିଁକି, କଣ ପାଇଁ ତମେ ଏମିତି ଗୋଟେ ନିଷ୍ପତ୍ତିକୁ ନେଇ ସାରିଛ?
ମୋ ଜୀବନର ସବୁ ଦୁଃଖ ଯନ୍ତ୍ରଣାକୁ ଦୂରେଇ ଦେବା ପାଇଁ। ସମସ୍ୟା ପରେ ସମସ୍ୟାର ପ୍ରତିଛବି ଦେଖି ମୁଁ ଅଣନିଶ୍ୱାସୀ ହେଇଯାଉଛି। ସମସ୍ୟାକୁ ସମାଧାନ କରିବା ପାଇଁ ମୋ ପାଖରେ ଆଶା ଭରସା ନାହିଁ। ମୋ ନିଜ ଲଜ୍ଜା ମୋତେ ମାରିବାକୁ ବାଧ୍ୟ କରୁଛି।
ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯାଏ? ମତେ କୁହ, ଏ ଦୁନିଆରେ ଏମିତି କିଏ ମଣିଷ ଅଛି ଯାହା ଜୀବନର ଦୁଃଖ ଯନ୍ତ୍ରଣା ନାହିଁ? ଆଉ ବାକି ରହିଲା ପରିସ୍ଥିତି। ପରିସ୍ଥିତିରେ ସମସ୍ତଙ୍କ ମୁଣ୍ଡରେ ବୋଝ ହେଇଥାଏ। ତା ବୋଲି ସେମାନେ କଣ ଆତ୍ମହତ୍ୟା କରିଦେବେ? ଏ ସୃଷ୍ଟିକୁ ମଣିଷ ଶୂନ୍ୟ କରିଦେବାକୁ ଇଚ୍ଛା କରିବେ?
ଅନ୍ୟମାନଙ୍କ କଥା ଅଲଗା, କିନ୍ତୁ ମୋ କଥା ଅଲଗା।
ମୁଁ ଗୋଟେ ଝିଅ, ମୋ ଗରିବ ଭାଇ ମୋତେ ବାହା ଦେବାକୁ ଅକ୍ଷମ। ଆଉ ଗୋଟେ ଅସାମାଜିକ ଗୁଣ୍ଡା ମୋତେ ବାହା ହେବା ପାଇଁ ଜିଦ୍ ଧରି ବସିছে। ଭୁଜାଲି ଦେଖେଇ ସେ ମୋ ଭାଇକୁ ମାରିଦେବାକୁ ସବୁବେଳେ କହୁছে। କେବଳ ତାରି କବଳରୁ ନିଜକୁ ବଞ୍ଚେଇବା ପାଇଁ ଘରେ ଆଣେ ମୁଁ ବିଷ ରଖିଛି। ହେଲେ ଆତ୍ମହତ୍ୟା ଭଳି ମହାପାପ କରିବା ପାଇଁ ମୋ ବିବେକ ମୋତେ ବାଧା ଦଉଛି।
ତେବେ ତମେ କରିବ କଣ?
ମୋ ପାଇଁ କାହିଁକି ମୋ ଭାଇ କଷ୍ଟ ପାଇବେ? ମୋ ଭାଇଙ୍କର ସୁରକ୍ଷା ପାଇଁ ମୁଁ ଘର ଛାଡ଼ି ଚାଲି ଆସିଛି।
ହେଲେ ତମେ ଯିବ କୁଆଡ଼େ?
ଜାଣିନି, କିନ୍ତୁ ତମେ କିଏ?
ମୋର ଏ ଦୁନିଆରେ କେହି ନାହାନ୍ତି। ଯେଉଁମାନେ ନିଜ ପରିଚୟ ଦେଇ ମୋତେ ପରିଚିତ କରି ଏତେ ବଡ଼ କରିଥିଲେ, ସେମାନେ ଆଜି ମୋ ପରିଚୟ, ତାଙ୍କ ପରିଚୟ ମୋ ଠାରୁ କାଢ଼ି ନେଲେ। ଆଉ ଗୋଟିଏ ପରିଚୟ ସୃଷ୍ଟି କରିବା ପାଇଁ ମୁଁ ବଞ୍ଚି ରହିବାକୁ ଚାହେଁ ନା, ମୁଁ ବଞ୍ଚି ରହିବାକୁ ଚାହେଁ ନା।
କିନ୍ତୁ ତମର ତ କିଛି ଜନ୍ମ ପରିଚୟ ଥିବ।
ମୁଁ ଅନାଥଟିଏ, ଅନାଥ ଆଶ୍ରମ ମୋର ପରିଚୟ।
ତାହେଲେ ତମେ ଏବେ କଣ କରିବ? କୁଆଡ଼େ ଯିବ ତମେ?
ସେଥିପାଇଁ ତ ମୁଁ ମରିବାକୁ ଚାଲି ଆସିଥିଲି।
ଶୁଣ, ତମେ ମୋ ସହିତ ଆମ ଘରକୁ ଯିବ। ଦେଖ, ମୁଁ ମୋ ନିଷ୍ପତ୍ତିକୁ ବଦଳେଇ ଦେବି ଯଦି ତମେ ମୋ ସହିତ ଆମ ଘରକୁ ଯିବ।
ତମ ଘରକୁ ଯିବି? ତମ ଘରେ ମୋର ପରିଚୟ କଣ ହବ?
ସେ ଯାହା ହଉ ନା କାହିଁକି, ମଣିଷ ହେଇ ମଣିଷକୁ ସାହାଯ୍ୟ କରିବା ଧର୍ମ।
ଆଉ ତମର ସେ ଧର୍ମ ଯଦି ତମକୁ କଳଙ୍କର ମୁକୁଟ ପିନ୍ଧାଇ ଦିଏ,
ତାହେଲେ ଆମେ ଏକ ସମ୍ପର୍କରେ ବାନ୍ଧି ହେଇଯିବା।
କିଛି ଦିନ ପରେ ତମେ ଯେ ସମ୍ପର୍କକୁ ଛିଣ୍ଡେଇ ଦେବ, ତାହେଲେ ମୁଁ ଜଗନ୍ନାଥକୁ ସେଇ ଅନାଥ ହେଇଯିବି।
ନାଇଁ, ଆମେ ପ୍ରତିଷ୍ଠା କରିବା ଏକ ସୁସ୍ଥ ସମ୍ପର୍କ, ଆଉ ଯୋଉ ସମ୍ପର୍କ କି ସତ ସବୁଦିନ ପାଇଁ ଥିବ, ସାତ ଜନ୍ମ ପାଇଁ ଥିବ।
ମାନେ କୋଉ ସମ୍ପର୍କ କଥା କହୁଛ ତମେ?
ତମେ ମୋତେ ବାହା ହେଇପାରିବ? ମୁଁ ତମକୁ ବାହା ହବାକୁ ଚାହେଁ।
ଏମିତି କ'ଣ କହୁଛ ତମେ?
ଶୁଣ, ମୋ ନାଁ ହଉଛି ଲଗ୍ନା। କୁହ, ଏ ଲଗ୍ନର ଶୁଭ ଲଗ୍ନ କେବେ ଆସିବ? କୁହ, ତମେ ମୋ କଥାରେ ରାଜି ହବ?
କେମିତି ରାଜି ହେଇଯିବି? ଆମେ ପରସ୍ପରକୁ ଭଲ ଭାବରେ ଜାଣିନେ କି ଚିହ୍ନିନେ, ବିବାହ ଭଳି ଏତେ ବଡ଼ ନିଷ୍ପତ୍ତି ନେବା ଆମ ପାଇଁ ଉଚିତ ନୁହେଁ, ଆଦୌ ଉଚିତ ନୁହେଁ।
ଦେଖ, ଜଣକୁ ଭଲ ଭାବରେ ଚିହ୍ନିବା ପାଇଁ, ଜାଣିବା ପାଇଁ କଣ ମାସ ମାସ ବର୍ଷ ବର୍ଷ ନିହାତି ଦରକାର?
କିନ୍ତୁ ତମେ ଗୋଟେ ଝିଅ ହୋଇ।
ଝିଅ ପିଲା ହେଇ ମୁଁ ଯଦି ଏ ନିଷ୍ପତ୍ତି ନେଇପାରୁଛି, ତାହେଲେ ତମେ ପୁରୁଷ ପୁଅ ହେଇ ପଛେଇ ଯାଉଛ କାହିଁକି?
ଏଇଥିପାଇଁ ପଛେଇ ଯାଉଛି ଯେ ବିବାହ କରିବାର ମାନସିକତା ମୋ ମନରେ ନାହିଁ।
କିନ୍ତୁ କାହିଁକି?
କାହିଁକି ନା ମୋ ଦେହରେ ପ୍ରବାହିତ ହେଉଥିବା ଏ କଳୁଷିତ ରକ୍ତକୁ ମୋ ଦେହରେ ଶେଷ କରିଦେବାକୁ ଚାହେଁ। ମୁଁ ଚାହେଁ ନା ମୋ ଭଳି ଏକ ସୁସ୍ଥ ରକ୍ତରୁ ଆଉ ଗୋଟେ କଳୁଷିତ ରକ୍ତ ସୃଷ୍ଟି ହେଉ।
ଦେଖ, ତମ ନିଷ୍ପତ୍ତିକୁ ମୁଁ ବଦଳିବାକୁ କେବେ ବି ଚେଷ୍ଟା କରିବିନି।
କିନ୍ତୁ ତମର ସ୍ୱାମୀ ସୁଖ ଦରକାର ନା ନାହିଁ? ଏ ମାତୃତ୍ୱ ବିନା ବାହାଘରର କି ମୂଲ୍ୟ ଥାଏ?
ଅବଶ୍ୟ ଏଇଟା ସେ ସମାଜ ପାଇଁ, ନିଜ ଜୀବନର ପୁଣ୍ୟତା ପାଇଁ ଆବଶ୍ୟକ ହେଇଥାଏ। ହେଲେ ପୁରୁଷ ପୁଅ ହେଇ ତମେ ଯେତେବେଳେ ପତ୍ନୀର ସୁଖ ପାଇବାକୁ ଆଗ୍ରହ ନୁହଁ, ନିଜ ବାପ ପଳିବାକୁ ତମେ ବଚାଇ ରଖିବାକୁ ଚାହୁଁଛ, ତାହେଲେ ମୁଁ ତମ କଥାରେ ବାଞ୍ଚିବି କେମିତି? ମୁଁ କେମିତି ବଞ୍ଚି ନ ପାରିବି?
ତାହେଲେ ଏମିତି ବିବାହର ମାନେ କ'ଣ?
ଏକାନ୍ତ ଅନ୍ତରଙ୍ଗର ସାଥୀ। ତମ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ପାଇବି ସୁରକ୍ଷା, ଆଉ ତମେ ପାଇବ ଆଶ୍ରୟ। ଆଉ ଆମେ ଦୁଇ ଜଣ ମିଶି କରିବା ଗୋଟେ ସଂସାର, ଆଉ ଯୋଉ ସଂସାର କି ଆରମ୍ଭରୁ ଦୁଇ ଆଉ ଶେଷରେ ବି ଦୁଇ।
ସତରେ କ'ଣ ତମେ ଏତେ ବଡ଼ ତ୍ୟାଗ କରିପାରିବ?
ମୋ ତ୍ୟାଗ ଅପେକ୍ଷା ତମକୁ ଜୀବନର ସାଥୀ କରିବା, ସେଇଟା ହଉଛି ମୋ ଠାରୁ ସବୁଠାରୁ ମୂଲ୍ୟବାନ। କୁହ, ତମେ ସାଥୀ କରିବ ମତେ?
ଲଗ୍ନର ଶୁଭ ଲଗ୍ନରେ ମୋ ଜୀବନକୁ ଆଜିଠାରୁ ତା ପାଖରେ ସବୁଦିନ ପାଇଁ ବନ୍ଧା ରଖିଲି। ଆଜିଠାରୁ ଆମ ଦୁହିଁଙ୍କର ମନ, ଆତ୍ମା, ହୃଦୟ ଏକ। ମୋ ହସରେ ସିଏ ହସିବ, ତା ଆଖି ଲୁହରେ ମୋ ଆଖି ଭିଜିବ। ଆମେ ଏମିତି ଜୀବନ ଛନ୍ଦରେ ଦୁଇ ପାଦ ଆଗେଇ ଗଲେ ସେତେବେଳେ ଆମ କଣ୍ଠରୁ ଝରି ଆସୁଥିବ ରାଗିଣୀର ସୁର ଝଙ୍କାର, ଆଉ ଆମକୁ ପ୍ରେମରେ ଭିଜେଇ ଦଉଥିବ ପ୍ରେମର ଅମୃତ ବର୍ଷା।
ନା, ତୁ
ଏ ଭାଇ, ତମେ ଠିକ ସମୟରେ ଆସିକି ପହଞ୍ଚିଛ। ଜାଣିଛ ଭାଇ, ମୁଁ ଘର ଛାଡ଼ି ଚାଲି ଆସୁଥିଲି, ହେଲେ ଆଙ୍କ ସହିତ।
ଏ ତ ଚୌଧୁରୀ କମ୍ପାନୀର ମାଲିକ ଈଶ୍ୱର ବାବୁ।
ନାଇଁ, ସେ ମିଛ କହୁଛନ୍ତି। ମୁଁ କୋଉ କମ୍ପାନୀର ମାଲିକ ନୁହେଁ।
ନାଇଁ ବାବୁ।
ମୁଁ ଯେଉଁ ପରିଚୟ ପରିଚିତ ହେଇଛି, ସେଇଟା ହଉଛି ମୋ ନିଜସ୍ୱ ପରିଚୟ।
ହେଲେ ବାବୁ, ମୁଁ ଆପଣଙ୍କୁ ଭଲସେ ଚିହ୍ନିଛି ଆଉ ଜାଣିଛି ବି।
ଭୁଲି ଯାଅ, ମୁଁ ଭୁଲି ଯାଇଛି, ତମେ ବି ଭୁଲି ଯାଅ। ମନେ ପକାଇକି ଆଉ ମତେ ଏତେ କଷ୍ଟ ଯନ୍ତ୍ରଣା ଦିଅନି।
ହେଲେ ବାବୁ, ଆପଣ ଏମିତି ଅବସ୍ଥାରେ?
ଯଦି ବ୍ୟକ୍ତିଗତ ଭାବେ ତମେ ନିଜେ କିଛି ସାହାଯ୍ୟ କରିବାର ଅଛି, ତାହେଲେ ସାହାଯ୍ୟ କରିପାର, ନହେଲେ ମୋ ବାଟରେ ମତେ ଯିବାକୁ ଦିଅ।
ଆମ ଭିତରେ ଏତେ ସବୁ କଥା ହେଇସାରିଲା ପରେ ପୁଣି ତମେ ଦୂରେଇ ଯିବାକୁ ଚାହୁଁଛ? ମୋ ଠାରୁ ଦୂରେଇ ଯିବାକୁ ଚାହୁଁଛ ନା ତମେ? ଭାଇ, ଆଉ ଠିଆ ହେଲ କାହିଁକି? ଚାଲ ଭାଇ, ଆମେ ତାକୁ ଯେତେ ଶୀଘ୍ର ପାରିବା ଡାକ୍ତରଖାନା ନେଇଯିବା।
ଶୁଣ, ତୁମ ଦୁଇ ଜଣ ଭିତରୁ ଯଦି ମୋ ଭଲ ହବା ପାଇଁ ସେ ଚୌଧୁରୀ ବଂଶର କମ୍ପାନୀ ପାଖକୁ ମତେ ଭଲ କରିବା ପାଇଁ କେହି କେବେ ହାତ ପତାଅ, ତାହେଲେ ତମେ ମୋ ମଲା ମୁହଁ ଦେଖିବ।
ନାଇଁ ବାବୁ, ନାଇଁ, ଆପଣ ସେମିତି କଥା କୁହନ୍ତୁନି ବାବୁ। ମୁଁ ମୋ ନିଜ ଅର୍ଥରେ ଆପଣଙ୍କୁ ଭଲ କରିବି। ଚାଲ ଲଗ୍ନା, ଚାଲ।
ପରେ ପରେ ସବୁ କଥା କହିବି, ହେଲେ ମୁଁ ତମକୁ ହାତ ଯୋଡୁଛି, ସେ ଚୌଧୁରୀ ବଂଶ ସହିତ ମତେ ଯୋଡ଼ିବନି। ମୁଁ ଅନୁରୋଧ କରୁଛି, ହାତ ଯୋଡୁଛି, ତୁମେ।